Kunja ଭିଡ଼ି ଆସନ୍ତୁ, ଟିକେ ଭିଡ଼ି ଆସନ୍ତୁ, ଭିଡ଼ି ଆସନ୍ତୁ।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ। କୃଷ୍ଣ। ହରେ ହରେ, ହରେ ରାମ, ରାମ ରାମ, ହରେ ହରେ।
वर्गेण या कथिता। ଶ୍ରୀମଦ୍ଭାଗବତଂ ପ୍ରମାଣମମାରं ପ୍ରେମା ପୁମାତୁ ମହା ଶ୍ରୀ ଚୈତନ୍ୟ ମହାପ୍ରଭୁ ମତମିଦं ତତ୍ରାଦର ଜୟ ଜୟ ଶ୍ରୀ ରାଧା ରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ୍ତଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି। ହରେ କୃଷ୍ଣ।
ହରେ କୃଷ୍ଣ।
ଉପସ୍ଥିତ ସभी ଭାଗବତ ପ୍ରେମୀ ଭକ୍ତଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ଏହି ପବିତ୍ର କାର୍ତ୍ତିକ ମାସର ରାସ ପୂର୍ଣ୍ଣିମା ଆଉ ଶ୍ରୀମଦ୍ ଭାଗବତମ କଥାମୃତର ସପ୍ତମ ଦିବସର ଶୁଭ ସନ୍ଧ୍ୟାରେ ଆପଣ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ। ରାଧା ମାଧବଙ୍କର କୃପା ଆଶୀର୍ବାଦ ଆପଣ ସମସ୍ତଙ୍କୁ ପ୍ରାପ୍ତ ହେଉ, ମୁଁ ଏହି ପ୍ରାର୍ଥନା କରୁଛି ଭଗବାନ ପାଖରେ। ତ ପରମ ସୌଭାଗ୍ୟ ପଳେଇଲା ନା 7 ଦିନ? ହଉ ଆଜ୍ଞା। ଏ ସୁଖର ଦିନ ବହୁତ ଜଲ୍ଦି ପଳାଏ, है ନା? ଭଲ ଲାଗୁଥିଲା ନା? ମୋ ମନ ରଖିବାକୁ କହୁନାହାନ୍ତି ତ? ସତ କହୁଛନ୍ତି ତ? ତ କାହିଁକି ଭଲ ଲାଗୁଥିଲା କୁହନ୍ତୁ ନା? ଆମେ ହେଲେ ଭଗବାନଙ୍କର ଅଂଶ। ଭଗବାନ ସହିତ ଯୋଡ଼ିକି ରଖିଲେ ନା, ସେଇପାଇଁ ଆମେ ପାଉଥିଲେ। ଆଉ ଦୁଃଖର କାରଣ କଣ? ଆମେ ଭଗବାନ ସହିତ ବିୟୋଗ ହେଇଯାଇଛେ, ସେଇପାଇଁ ତ ସଂସାରରେ ଦୁଃଖ ପାଉଛେ। ଯେତିକି ଆମେ ଭଗବାନଙ୍କ ସଂସ୍ପର୍ଶ ରହିବା ତ ଆନନ୍ଦ ରହିବା। ତ ସେଇପାଇଁ ତ ଯେମିତି ଯେମିତି ଶୁଣିଲେ ଯାହା ଭୁଲିବେନି। ଆମେ ତ ନିଜ ନିଜ ଘରକୁ ସବୁ ପଳେଇବା, ପୁଣି କେବେ ମିଶିବା ନାହିଁ, ତା ଠିକ ଠିକଣା ନାହିଁ। କିନ୍ତୁ ଯାହା ବି ଶୁଣିଲେ ନିଶ୍ଚୟ ପାଳନ କରିବା ପାଇଁ ଚେଷ୍ଟା କରିବେ, କାହିଁକିନା ମନୁଷ୍ୟ ଜୀବନ ଦୁର୍ଲଭ। ଆମେ କେତେଥର ଶୁଣିକି ଗଲେ ନା, ବହୁତ ଦୁର୍ଲଭ କି ଭଗବାନଙ୍କର ଅସୀମ କରୁଣାରୁ ଆମକୁ ମିଳିଛି। ଏଇ ଭାଗବତ ଯେତେବେଳେ ଆମେ ଶୁଣିଛେ ଭଗବାନଙ୍କର ଅବତାର କାହିଁକି ହୁଏ, ସ୍ୱୟଂ ଭଗବାନ କହୁଛନ୍ତି। ଏ ଶ୍ଲୋକଟା ସମସ୍ତେ ମନେ ରଖିଥିବେ। ମହାଭାରତ ଦେଖିଥିଲେ ନା ଟିଭିରେ? କଣ ପାଇଁ ଭଗବାନ ଅବତାର ନିଅନ୍ତି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्। ତାପରେ ଧର୍ମ ସଂସ୍ଥାପନାର୍ଥାୟ ଏଇଟା ଶୁଣିଛେ, କିନ୍ତୁ ଏଇଟା ମୁଖ୍ୟ କାରଣ ନୁହେଁ। ଭଗବାନ ସେଇଠି ବସି ବସିକି ଦୁଷ୍କୃତ ମାନଙ୍କୁ ମାରିପାରିବେ। ଧର୍ମକୁ ଦେଖୁନାହାନ୍ତି, ପ୍ରଭୁପାଦଙ୍କୁ କଣ ଶକ୍ତି ଦେଲେ, ପୁରା ପୃଥିବୀ ସାରାର ଧର୍ମ ପ୍ରଚାର କରିଦେଲେ। ତ ସେଇଟା ବଡ କଥା ନୁହେଁ। ତ ରାଣୀ କୁନ୍ତୀ କହୁଛନ୍ତି ଭଗବାନଙ୍କର ଆସିବାର ରହସ୍ୟ କଣ କହୁଛନ୍ତି ଯେ ଭବେ ଅସ୍ମିନ୍ କ୍ଲିଶ୍ୟମାନାନାଂ ଅବିଦ୍ୟା କାମ କର୍ମଭିଃ ଶ୍ରବଣ ସ୍ମରଣ ଅହନି କରିଷ୍ୟେ ଇତି କେଚନ। କଣ କହୁଛନ୍ତି? ଭବେ ଅସ୍ମିନ୍, ଏ ଭବ ସାଗରରେ, ଦୁଃଖ ସାଗରରେ ଆମେ ଜୀବାତ୍ମା ବହୁତ କଷ୍ଟ ପାଉଛେ। କାହିଁକି? ଅବିଦ୍ୟା କାମ କର୍ମଭିଃ। ଅବିଦ୍ୟା ମାନେ ଅଜ୍ଞାନ, ଆମେ ଭୁଲି ଯାଇଛେ ଭଗବାନଙ୍କୁ। ଗୋଟେ କୋଟିପତିର ଛୁଆ ଯଦି ରାସ୍ତା କଡ଼ର କଟୋରୀ ନେଇକି ଭିକରେ ମାଗେ ତ କେତେ ବଡ ଦୁଃଖର କଥା ନା? ତ ଆମେ ସେଇଭଳି କୋଟିପତି ନେଇ, ଅରବପତି ନେଇ, ଖରପତି ନେଇ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିପତି ବାପର ଛୁଆ ତା ଭୁଲିକି ଆସିକି କଷ୍ଟ ପାଉଛେ। ଦେଖୁଛନ୍ତି, କ୍ଲିଶ୍ୟମାନାନାଂ ଭବେ ଭବସାଗର ସହିତ କଷ୍ଟ ପାଉଛେ କାହିଁକି? ଅବିଦ୍ୟା, ଅଜ୍ଞାନ, ଭୁଲି ଯାଇଛେ। ହଁ, ଯେ କାମ କର୍ମଭିଃ, କାମ ମାନେ ଇଚ୍ଛା, ଏଟା କରିବା, ଏଟା ପାଇବା, ସେଟା ପାଇବା, ତାର ଏଟା ଅଛି ମତେ ଦରକାର। ତ ଏଇ କରିକି ଆମେ ଗଲତ କାମରେ ଫସି ଯାଉଛେ। ଇଚ୍ଛା ହଉଛି ତମକୁ ଗୋଟେ ମୋବାଇଲ ଦରକାର, ପଇସା ନାହିଁ ତ ଚୋରି କରି, ତ ଗଲତ କାମ ହେଲା ନା କି? ତ ଏଇଭଳି ଆମେ ପାପରେ ଫସି ଯାଉଛେ, ବାର ବାର ଜନ୍ମ ମୃତ୍ୟୁ ଚକ୍ରରେ ଫସି ଯାଉଛେ କେବଳ ଅଜ୍ଞାନ ଯୋଗୁଁ। ଯେତେବେଳେ ଭଗବାନ ଆସିକି କଣ କଲେ? ଅର୍ଜୁନ ମାଧ୍ୟମରେ ଆମେ ସମସ୍ତଙ୍କୁ ଜ୍ଞାନ ଦେଲେ। ଯେ ଆରେ ମୋ ଛୁଆ ମୋ ଘରକୁ ଆସ, ଏ ଜ୍ଞାନ ଦେଲେ। ମାନେ କହୁଛନ୍ତି ଆପଣ ଆସନ୍ତି ଏ ଜୀବାତ୍ମାକୁ ଜ୍ଞାନ ଦେବା ପାଇଁ, ତମ ପାଖକୁ ଫେରେଇ ନେବା ପାଇଁ।
ଆଜି ଆମେ ଗୋଟେ ବହୁତ ସୁନ୍ଦର ଲୀଳା ଶୁଣିବା ଭଗବାନଙ୍କର। ତ ସେ କେତେ ସୁନ୍ଦର ଲୀଳା କରିଛନ୍ତି, ତାকে ଶୁଣିକି ଆମେ ଆନନ୍ଦ ପାଇବା। ଆଉ ଏଇଭଳି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ହୃଦୟରେ ଇଚ୍ଛା ପୋଷଣ କରିବା। ଏତେ ଯାଇ ସଂସାରର ଇଚ୍ଛା ଆମମାନଙ୍କୁ ମାନେ ବା ତଡ଼ପୁଛି, ଇଏ ଦରକାର, ସିଏ ଦରକାର, ସେ ଦରକାର, ସେ କ୍ଷଣସ୍ଥାୟୀ ସବୁ କିଛି। ଆମକୁ ଭଗବାନ ଦରକାର, ଭଗବାନ ମିଳିଲେ ସବୁ ମିଳିଯିବ। ତ ସେଇଥିପାଇଁ ଆଜି ଭଗବାନ ଆସିକି ବହୁତ ସୁନ୍ଦର ସୁନ୍ଦର ଲୀଳା କରିଛନ୍ତି। ତ ଛୋଟ ଦ୍ୱାପର ଯୁଗରେ ଆମେ ଆସିଛନ୍ତି। ପ୍ରଥମେ କୋଉଠି ଜନ୍ମ ହେଲେ? ଦେବକୀ ଆଉ ଯଶୋଦାଙ୍କ ଘରେ ନା। ତ ସେଠୁ ଆସିକି ନନ୍ଦ ବାବା ଯଶୋଦାଙ୍କ ଘରେ ପାଳନ ହଉଛନ୍ତି। ତ ଏବେ 6 ଦିନରେ ସେ କାହାକୁ ମାରିଥିଲେ? ପୂତନାକୁ ହେଲା। ତାପରେ 3 ମାସରେ ଶକଟାସୁରକୁ ମାରିଥିଲେ। କେହି ଏମିତି ଛୁଆ ଅଛି 6 ଦିନରେ କାହାକୁ ମାରିପାରିବ? କେହି ଅଛନ୍ତି? ମା ଆଗରେ କରୁଛି। ଇଏ ଭଗବାନ 6 ଦିନରେ ପୁତନା ଭିତରେ 18 କିଲୋମିଟର ଲମ୍ବି ଚମ୍ବି ଥିଲା ରାକ୍ଷସୀ। ତ ମା ବିଷ ନେଇକି ଆସିଥିଲା ମାରିବା ପାଇଁ, କିନ୍ତୁ ଭଗବାନ ତାକୁ ତ ତା ବିଷକୁ ବି ପାନ କରିଦେଲେ, ତା ପ୍ରାଣକୁ ବି ପାନ କରିଦେଲେ। କିନ୍ତୁ ଦେଲେ କଣ? ଏବେ ଗତି ଧାତ୍ରୀ ମାର ପଦ ଦେଇଦେଲେ। ଇଏ ଭଗବାନ। ତାପରେ 3 ମାସରେ ଶକଟାସୁରକୁ ବଧ କଲେ। ଏମିତି ଛୋଟ ଛୋଟ ଲୀଳା କରୁଛନ୍ତି। ମାକୁ ପୁରା ମାଟି ଖାଉଥିଲେ ନା ଛୁଆମାନେ, ଆସିକି ଯେତେବେଳେ ଶିକାୟତ କଲେ, ମା କହିଲେ, ପାଟି ଦେଖା, ଦେଖା, କଣ ଖାଇଛୁ ଦେଖା। ତ ମା ତା ଆଁ କଲେ, ତ ପୁରା ବ୍ରହ୍ମାଣ୍ଡକୁ ଦେଖେଇଲେ। ଇଏ ଭଗବାନ। ହଁ, ତାପରେ 3-4 ବର୍ଷ ହେଇଯାଇଛନ୍ତି, ଠୁମକ ଠୁମକ କରି ଚାଲିବା ଆରମ୍ଭ କରିଦେଇଛନ୍ତି। ତ କଣ କରୁଛନ୍ତି? ସବୁ ଗୋପୀ ମାନଙ୍କ ଘରକୁ ଯାଇକି କଣ ଚୋରି କରୁଛନ୍ତି?
ଲବଣୀ।
ମାଖନ କାହିଁକି ଚୋରି କରୁଥିଲେ? ଲୋକ ତ ଟଙ୍କା ପଇସା ଗହଣା ସବୁ ଚୋରି କରନ୍ତି ନା, ତ ଭଗବାନ ତ ଆଉ କିଛି ନୁହେଁ, ମାଖନ ଚୋରି କରୁଥିଲେ କାହିଁକି? ତ ଭଗବାନ ଏଠି ଗୋଟେ ଶିକ୍ଷା ଦଉଛନ୍ତି। ତ ମାଖନଟା କେତେ ସଫ୍ଟ ନା, କୋମଳ ନା, ସବୁଠୁ ଲହୁଣୀଟା ସବୁଠୁ ସଫ୍ଟ ନା, କୋମଳ। ତ ଭଗବାନ ଏଠି ଦର୍ଶଉଛନ୍ତି ଯେ ଆମେ ଯଦି ଆମ ହୃଦୟକୁ କୋମଳ କରିବା, ତ ଭଗବାନ ଆମ ହୃଦୟରୁ ଅନନ୍ତ ଜନ୍ମର ପାପ ରାଶିକୁ ଚୋରି କରିନେବେ। ଇଏ ଭଗବାନଙ୍କର କ୍ଷମତା। କିନ୍ତୁ କଣ କରିବାକୁ ପଡିବ? ହୃଦୟକୁ କୋମଳ କରିବାକୁ ପଡିବ। ଆମ ହୃଦୟରେ ଦୟା ନାହିଁ ବୋଲି ତ ଆମେ ସବୁ ଅନ୍ୟ ଜୀବକୁ ଖାଇଯାଉଛେ। ତ କାହିଁକି ନା ଅଜ୍ଞାନ। ଇଏ ଆମର ଖାଦ୍ୟ ହିଁ ନୁହେଁ। ଜୀବନରେ ଯଦି ଆମେ ଦୟା ନାହିଁ ଅନ୍ୟ ଜୀବ ପ୍ରତି, ତ ଭଗବାନ ଆମକୁ କେବେ ବି ଗ୍ରହଣ କରିବେନି। ତ ଯଦି ଆମ କୋମଳ ହୃଦୟରେ ତା କୋମଳତା ଥାଏ, ସେଟା ଆମେ ସବୁ ଜୀବଙ୍କ ପ୍ରତି ଦୟା କରୁ କି କଣ ହେଇଯାଇଛି, ଆମେ ତ ଜାଣିନୁ କଣ ଖାଇବା, ବାପା ମାଙ୍କୁ ଖୋଇଛନ୍ତି ତ ଆମେ ଖାଇ ଆସୁଛୁ। ଜୀବନରେ ବିଚାର କରନ୍ତୁ, ଯେତେବେଳେ ଗୋଟେ ଜୀବର ଆତ୍ମା ବାହାରିଯାଏ, ତାକୁ ସେଟା କଣ କୁହାଯାଏ? ଶବ କୁହାଯାଏ ନା? ତ ଶବକୁ କେଇଠି ଦଫନାଯାଏ? ମଶାଣିରେ। ତ ସେଇଭଳି ଛେଳିର ଯେତେବେଳେ ଆତ୍ମାଟା ବାହାରିଛି, ସେ ଗୋଟେ ଶବ। କୁକୁଡ଼ା ଯେତେବେଳେ ବାହାରିଛି, ଗୋଟେ ଶବ। ମାଛର ଆତ୍ମା ବାହାରିଛି, ସେ ଗୋଟେ ଶବ। ଆଉ ସେ ଶବଟାକୁ ଆମେ କେଇଠି ଦଫନୁଛେ? ପେଟ ଭିତରେ। ତାହେଲେ ଏ ଶରୀରଟା ଗୋଟେ ଚଲତା ଫିରତା ମଡ଼ାଶୁଣି ପଦା। ତ ମଡ଼ାଶୁଣି ପଦାରେ କେବେ ଭଗବାନଙ୍କର ପୂଜା ଆରାଧନା ହୁଏ ଦେଖିଛନ୍ତି? କେବେ ହୁଏନି। ତ ସେଇଭଳି ଏ ଶରୀରରେ ଆମେ ଯଦି ପୂଜା ଆରାଧନା କରିବା, ଭଗବାନ କେବେ ସ୍ୱୀକାର କରନ୍ତିନି। ସେଇଟା ଗୀତାରେ କହୁଛନ୍ତି, ମୋଘାସା ମୋଘ କର୍ମଣା ମୋଘ ଜ୍ଞାନ ବିଚେତସା ରାକ୍ଷସୀ ଆସୁରୀଂ ଚୈବ ପ୍ରକୃତି ମହିନିଶ୍ରିତା। ସେ ରାକ୍ଷସ ଅସୁର ଏମିତି ପ୍ରକୃତିରେ ଆସିକି ବାରମ୍ବାର ଜନ୍ମ ହଉଥିବ, ମରୁଥିବ, ମତେ କେବେ ପାଇବନି। ତାର ଆଶା, ତାର ସବୁ କର୍ମ ସବୁ ନିଷ୍ଫଳ ହେଇଯିବ। ଇଏ ଭଗବାନ କହୁଛନ୍ତି। ଚିନ୍ତା କରୁନାହାନ୍ତି ଭଗବାନ ଆରେ କେତେ କଣ ଖାଇବା ପାଇଁ ନ ଦେଇଛନ୍ତି। ସେଦିନ କହୁଥିଲି ନା, ସବଜିର ଭେରାଇଟି ଦେଖ, ଫଳର ଭେରାଇଟି ଦେଖ, ଗାଈ କ୍ଷୀର ଦଉଛି, କେତେ ବ୍ୟବସ୍ଥା କରୁଛନ୍ତି। ଆମେ ଖାଇ ଆସିଛେ, ଆଉ ଆମେ ପସନ୍ଦ କରୁଛେ। ଗୋଟେ କୁକୁରକୁ ଦେଖିକି ଦେଖ କଣ ଖାଉଛି, ନିଜକୁ ଯଦି ସେଇଠି ବସେଇବ ନା, ତ ଭୟ ଆସିବ, ବାବା କିଏ କେମିତି ନେଇଛି ସେ, ତାକୁ କିଏ କଲା? ଏଇ ସମୟରେ ବେଶୀ କୁକୁର ଛୁଆ ଜନ୍ମ କରୁଛନ୍ତି। ତ ଆଜି ଦେଖ ତ, ପ୍ରତ୍ୟେକ ଦିନ ଗୋଟେ ମଣିଷ ବି ଛୁଆ ଜନ୍ମ କରୁଛି, ଗୋଟେ କୁକୁର ବି, ଗୋଟେ ବିଲେଇ ବି, ଗୋଟେ, ପ୍ରତ୍ୟେକ ଦିନ ଜୀବାତ୍ମା ମରୁଛନ୍ତି, ଜନ୍ମ ହଉଛନ୍ତି। କହୁଛି କିଏ? ଆମର କର୍ମ ଅନୁସାରେ। ଆଜି ତ ଜିହ୍ବାର ଇନ୍ଦ୍ରିୟ ପାଇଁ ଖାଇଦେବା, କିନ୍ତୁ ପର ମୁହୂର୍ତ୍ତରେ କେତେ ଦିନ ଖାଇବା? ଦିନ ପଳେଇ ଯାଉଛି, ପଳେଇ ଆସିକି ବୁଢା ତାକୁ ମରିଯିବ। ତାପରେ ଯାଅ। ଭଗବାନ କହୁଛନ୍ତି ନା, ଏଟା କହୁନଥିଲେ ଶ୍ଲୋକଟାରେ ଯେ ଶ୍ରୋତ୍ରಂ ଚକ୍ଷୁ ସ୍ପର୍ଶନମ ରସନମ ଘ୍ରାଣମେବ ଚ ମନଶ୍ଚାୟ ଅଧିଷ୍ଠାୟ ବିଷୟାନ ଉପସେବତେ। ଯଦି ମଣିଷ ହେଇକି ତମେ ପଶୁର ଆହାର କଲ, ପଶୁ ଜୀବନକୁ ମିଳିବ, ଆଖି ମିଳିବ, କାନ ମିଳିବ, ନାକ ମିଳିବ, ସବୁ ମିଳିବ, କିନ୍ତୁ ଦୁସରେ ପ୍ରକାର ବିଷୟକୁ ଭୋଗ କରିବ। କଚଟାରୁ ଖାଇବ, ଘୁଷୁରି କଣ ଖାଉଛି ଦେଖନ୍ତୁ, ନିଜକୁ ଯେତେବେଳେ ରଖିବ ନା ସେଇଠି ଭୟ ଲାଗିବ, ବାବା ନା ଭଗବାନ କେତେ କଣ ଖାଇକି ଦେଇଛନ୍ତି। କିନ୍ତୁ ଦୁଃଖର କାରଣ କଣ ହଉଛି? ଆମେ ଖାଇ ଆସିଛେ ନା, ଛାଡି ପାରୁନି। ମାତ୍ର କଣ କରିବା? ଶୁକ୍ରବାର ହେଲା ତ ମନେ ପଡିଯାଉଛି, ସଣ୍ଡେ ହେଲା ବି ତ ମନେ ପଡୁଛି। ଆଉ ଯଦି ମାତାଜି ଆମେ ତ ଛାଡ଼ିଦେବା, କିନ୍ତୁ ପତି ମାନେ ତ କହୁଛନ୍ତି ରାନ୍ଧି ନଦେଲେ ହବନି, କଣ କରିବା? ତ ଦେଖ, ଭଗବାନ ସବୁର ଦେଇଛନ୍ତି। ପ୍ରଥମେ କଣ କରନ୍ତୁ? ମୁଁ କଣ କହୁଥିଲି, ମନ ତ୍ରାୟତି ଇତି ମନ୍ତ୍ର। ଆଗେ ଭଗବାନଙ୍କ ନାମ କରନ୍ତୁ ଆଉ ହୃଦୟରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ସେ ସମସ୍ତଙ୍କୁ ହୃଦୟରେ ଅଛନ୍ତି, ପରିବର୍ତ୍ତନ କରିବେ। ଆପଣ ଆଙ୍ଗୁଳି ଦେଖାନ୍ତୁ, ସେ ବାହା ନିଶ୍ଚୟ ଧରିବେ। ଏଇଟା ବିଶ୍ୱାସ କରନ୍ତୁ। ଏଇ ନାମ କରିବ, କଳିଯୁଗେ ନାମ ରୂପେ କୃଷ୍ଣ ଅବତାର, ନାମ হইতে হয় ସର୍ବ ଜଗତ ନିସ୍ତାର। ନା, ଆପଣଙ୍କୁ କିଛି କରତେ ଦରକାର ନାହିଁ। ଆପଣ ଭଗବାନଙ୍କୁ ଧରନ୍ତୁ, ନାମ ରୂପେ ଭଗବାନଙ୍କୁ ଧରନ୍ତୁ, ଭଗବାନ ସବୁ କାମ କରିବେ। ଆରେ ବାହାର ପଟର
ସମସ୍ତେ ଟିକେ ଆଗେ ଆଗେ ଆସନ୍ତୁ, କେହି ଫାଙ୍କ ରଖିବେ ନାହିଁ। ସମସ୍ତେ ଆଗେ, ପଛରେ ବସିବା ପାଇଁ ଜାଗା ନାହିଁ, ଟିକେ ଆଗେ ଆସନ୍ତୁ, କାହିଁକିନା ବାରମ୍ବାର ଡିଷ୍ଟର୍ବ ହେବ ନା। ସମସ୍ତେ ଆସୁଛନ୍ତି, ସମସ୍ତେ ଆଗେ ଆସନ୍ତୁ, କେହି ଫାଙ୍କ ରଖିବେ ନାହିଁ। ଏଠି ରିଜର୍ଭେସନ ରଖିବେନି କାହା ପାଇଁ।
ବହୁତ ଧନ୍ୟବାଦ। ସମୟ ବାହାର କରି ସମସ୍ତେ ଆସିଛନ୍ତି। କାଲି ଶୁଣିଥିଲେ କଣ ଯେ ଶେଷ ଦିନ ବି ଯଦି ଗୋଟେ ଦିନ କଥା କୁହନ୍ତି ତ ପୁରା 7 ଦିନ ତାକୁ ଫଳ ମିଳିବ। ସେଇଟା ମାତାଜୀ ମାନେ ଯାଇ କହିଛନ୍ତି, ଆରେ ମାତାଜୀ କହିଛନ୍ତି ଚାଲ, ଆଜି ଦିନ ଗୋଟେ ଦିନ ହେଲେ ଚାଲ। ତ ଯାଉ, ବହୁତ ବହୁତ ଧନ୍ୟବାଦ। ଭଗବାନ ପ୍ରତି ଆପଣ ଖାଲି ପ୍ରେମ କରନ୍ତୁ, ଭଗବାନ ସବୁ ବ୍ୟବସ୍ଥା କରିବେ, ଭୟ କରନ୍ତୁ। ଆପଣ କେତେ ଆମେ କାନ୍ଦୁଛେ ସଂସାରରେ, ପୁଅ ପାଇଁ କାନ୍ଦୁଛେ, ପତି ପାଇଁ କାନ୍ଦୁଛେ, ଥରେ ଭଗବାନଙ୍କୁ କାନ୍ଦିକି ତ ଦେଖ, ସିଏ କରିବେ। ତ ଆମେ କୋଉଠି ଥିଲେ? ମୁଁ କଥା କହି ପଳେଇଲି ସେପଟକୁ ଯେ ଦୟା ହୃଦୟ ଯଦି ଆମେ କୋମଳ ବନେଇବା ସବୁ ଜୀବଙ୍କ ପ୍ରତି, ତ ଭଗବାନ କଣ କରିବେ? ଆମ ହୃଦୟରେ ଅନେକ ଜନ୍ମର ପାପ ରାଶିକୁ ହରଣ କରିନେବେ। ହଁ।
ଗୋଟେ ପାଖ ଗୋଟେ ନାଇଁ, ପାଖ ଟିକେ ଭଲ।
ତ ଭଗବାନ ଏବେ ଯାଇକି କଣ କରୁଛନ୍ତି? ମାଖନ ଚୋରି କରୁଛନ୍ତି ସବୁ ଘର ଘରେ ବସିକି। ତ ସବୁ ଗୋପୀ ପରିଶାନ। ଏବେ ସବୁ କଣ କରୁଛନ୍ତି? ସବୁ ମିଶିକି, ଗୋପୀ ମାନେ ମିଶିକି ଆସିକି ଯଶୋଦା ଘରେ ପହଞ୍ଚି ଯାଇଛନ୍ତି। କଣ କହୁଛନ୍ତି? ଯଶୋଦା, ଯଶୋଦା। ତ ଭାରି କହିଲା, କଥା କଣ ରେ, ସବୁ ଗୋପୀ ଏକା ସାଥିରେ? ନା, ତୁ ଏ ତ ଲାଲାକୁ ଧରିକିନା ଘରକୁ ଗାଁ ଛାଡିକି ପଳା। ବହୁତ ସୁନ୍ଦର ଗାଉଛନ୍ତି। ଆପନା ଗାଁଲେ ନନ୍ଦରାଣୀ ତୁ ଅନଙ୍ଗ ବସେରି ଯାଏ। ଆପନା ଗାଁ ନେଇକି ତୁ ତୋ ପୁଅକୁ ନେଇକି ଗାଁ ଛାଡିକି ପଳା, ଆଉ କେଠି ଯାଇକି ବସ। କାହିଁକି ନା ତୋ ପୁଅ ସାଙ୍ଗରେ ଆମେ ଏ ଗାଁରେ ରହିପାରିବାନି। ତୁ ମୋ ପୁଅ।
ସାମ୍ନାରୁ ଯଦି ସେତେବେଳେ ତମ ଘରକୁ ଯାଉଛି, ତମେ ସାମ୍ନାରୁ ଯାଚିକି ଦେଇଦିଅ। ତାହେଲେ ମୁଁ ବାଦା କରୁଛି, ସେ ଯେତିକି ଖାଇବ ମୁଁ 1000 ଗୁଣା ତମକୁ ଅଧିକା ଦେବି। ଲୋ ମା, ଆମେ ସେଟା ବି କରିକି ଦେଖିଛେ। ସାମ୍ନାରୁ ଯାଚିକି ଦେଲା ବେଳକୁ କହୁଛି, ଭିକାରୀ समझ के रखा है क्या? हम राजा के बेटे हैं, राजा के। हक मेहनत करके खाते हैं। जितना चोरी करने में कितना रिस्क लेना पड़ता है, पता है? ତ ଏମିତି ଏମିତି ସେ ଆମକୁ କହୁଛି। ତବେ ମା କହିଲା, ଅଛି ଗୋଟେ ପୁଅକୁ ଦେଖିଲେ ପାଖରେ ଅଛନ୍ତି, କହୁଛି, କୃଷ୍ଣ କହୁଛନ୍ତି, ଏ ମା, इसके बात में नहीं आना, ଇନକେ କଥାରେ ଆସିବନି। ଏମାନେ ଆଜି ମୁଁ ପୁରା ଗଲା ବେଳକୁ ଯମୁନା କୂଳରେ ସବୁ ଶିକା ଶିଖି ହଉଥିଲେ, ମିଶିକି ସବୁ କଥାବାର୍ତ୍ତା କହୁଥିଲେ, ଆଜି ଯିବା ସେ ନନ୍ଦଲାଲାକୁ ବଦନାମ କରିକି ଆସିବା। ଏତେ ସୁନ୍ଦର ସେ, ଏତେ ସୁନ୍ଦର, ହଁ, ତାକୁ ଯଦି ବଡ ହେଇଗଲେ ପାଖର ଯେ ଗାଁର ଲୋକ ଝିଅମାନେ ଅଛନ୍ତି ତାକୁ ବାହା ଦେଇଦେବେ। ଯଦି ଆମେ ଚୋର କରିକି ତାକୁ ବଦନାମ ଦେଇଦେବା, ତାହେଲେ ଆଉ ପାଖ ଗାଁର କେହି ତାକୁ ଝିଅ ଦେବେନି। ତେଣୁ ମତେ ବଦନାମ କରିବା ପାଇଁ ଏମାନେ ସବୁ ଶିକା ଶିଖି ହେଇକି ଆସିଛନ୍ତି। ମା ଲୋ, ତାଙ୍କ କଥାରେ ଆସିବୁନି ତୁ। ବୋଲେ ମୋ ସତ କହୁଛ, ମୋ ଘରେ କଣ ଅଭାବ ଅଛି କି କ୍ଷୀର ଦହିର? ମୋ ଛୁଆ କାହିଁକି ତମ ଘରେ ଖାଇବାକୁ ଯିବ? ମୁଁ ମାନିବିନି। ଦେଖ, ଯଦି ସତରେ ଖାଇଥିବ ତମେ ରଙ୍ଗେ ହାତ ଧରିକି ଆଣିବ, ମୁଁ ବିଶ୍ୱାସ କରିବି। ମୋ ଛୁଆ ମୋ ଘରେ ଅଭାବ ଥାନ୍ତା ଆଉ ତମ ଘରେ ଚୋରି କରି ଖାଆନ୍ତା, ମୋ ଘରେ ତ କିଛି ଅଭାବ ନାହିଁ। ଯଦି ସେମିତି କହୁଛ ତାହେଲେ ରଙ୍ଗି ହାତ ତ ଧରିକି ଆଣିବ, ମୁଁ ମାନିବି। ଗୋପୀମାନେ କହିଲେ, ଠିକ ଅଛି, ଆଉ ଠିକ ଅଛି, ରଙ୍ଗ ହାତ ଧରିକି ଆଣିବା। ତ ସବୁ ଗୋପୀ ଫେରିକି ଗଲେ, ଶିକା ଶିଖି ହେଇକି ଗଲେ। ଘରକୁ ଚାଲ, ନିଜ ନିଜ ଦେଇକି ଆମେ ସବୁ ଶିକାରେ ରଖୁଛେ ନା ମାଖନ, ତ ଗୋଟେ ଗୋଟେ ଘଣ୍ଟି ବାନ୍ଧିଦେବା। ତ ଯେତେବେଳେ ସେ ଆସିବ ଖାଇତେ, ହାତ ମାନେ ଘଣ୍ଟି ବାଜିବ, ଘଣ୍ଟି ବାଜିଲେ ଆମକୁ ଶୁଭିବ, ଦୌଡ଼ିକି ତାକୁ ଧରିନେବା, ଧରିକି ତା ମା ପାଖକୁ ନେଇକି ଯିବା। ତ ସବୁ ଶିକା ଶିକି ହେଇକି ସବୁ ନିଜେ ନିଜ ବାଟିକାରେ ଯୋଉଥିରେ ମଟକାରେ ସବୁ ରଖନ୍ତି, ଗୋଟେ ଗୋଟେ ଘଣ୍ଟି ବାନ୍ଧିଦେଲେ। ଏବେ କୃଷ୍ଣ ଗୋଟେ ପାଳି ପକେଇକି ସବୁଆଡ଼େ ଯାଆନ୍ତି। ତ ଗୋଟେ ଗୋପୀ ଘରକୁ ଯାଇଛନ୍ତି, ଯାଇକି ଦେଖିଛନ୍ତି, ଓହୋ, ଏମାନେ ତ ବଡ ଚାଲାକ, ଘଣ୍ଟି ବାନ୍ଧି ଦେଇଛନ୍ତି। ଏ କହୁଛନ୍ତି, ଘଣ୍ଟି କହୁଛନ୍ତି, ବାଜିବୁନି ଆ, ତ ଘଣ୍ଟି ବି ଚୁପ୍ ହେଇଛି। ତେବେ ଭଗବାନ କଣ ସେଇ ଟୋଲି ଭଳିଆ 7 4 3 ଯେମିତି କରିକି ଲାଷ୍ଟ ଉପରେ ସବୁଠି କୃଷ୍ଣ। ତ କଣ କଲେ, ମାଖନ ଉଠେଇଲେ, ବାଜୁନି, ଘଣ୍ଟି ସାରକ ଅଛି, ତ ସମସ୍ତଙ୍କୁ ବାଣ୍ଟୁଛନ୍ତି, ଯେତେ ସାଙ୍ଗ ସାଥୀ, ଯେତେ ବନ୍ଦର, ତାଙ୍କର ବନ୍ଦର ବି ସାଙ୍ଗ, କାହିଁକିନା ତ୍ରେତୟା ଯୁଗରେ କେତେ ଖଟେଇଥିଲେ, ଖାଇତେ ଦେଇନଥିଲେ। ତ ଏ ଜନ୍ମରେ ସବୁ ମାଖନ ନେଇକି ତାଙ୍କ ହିସାବ ପୁରା କରୁଛନ୍ତି। ତ ସବୁ ସମସ୍ତଙ୍କୁ ଖାଇତେ ଦଉଛନ୍ତି, ସମସ୍ତେ ମନ ଭରି ଖାଉଛନ୍ତି। ଯେମିତି କୃଷ୍ଣ ମୁଠା ନେଇକି ପାଟିରେ ପୁରେଇଛନ୍ତି, ସେତେବେଳେ ଘଣ୍ଟି ବା ଟଙ୍ଗ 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 ବାଜୁଛି। ପୁରା ତତେ ପୁରା ମନା କରିଥିଲି ବାଜିବନି। କହିଲେ, ପ୍ରଭୁ, ଆପଣ ଭୋଗ ଗ୍ରହଣ କରିବା ବାଜିବନି, ଏଟା କେବେ ସମ୍ଭବ ନା। ଘଣ୍ଟି ବଜିଲେ ଭୋଗ ଲଗାନ୍ତି ନା, ତ ଆପଣ ଭୋଗ ଗ୍ରହଣ କରିବା ବଜିବନି, ଏଟା କେବେ ହବ? ତ ସେଇ ସମୟରେ ଶିକାକୁ ଧରିକି ତ ସବୁ ତ ଯିଏ ଯାଏ ଡରରେ ଛେଟ ଛେଟ କରିକି ପଳେଇଲେ। ଆଉ ଗୋପୀ ଆସିକି ଧରିନେଲା, କହିଲେ, ତୋ ମା କହୁଥିଲା ନା, ଚାଲ ଏଥର ତୋତେ ଶିକା ନେଇକି ଯିବା। ତ ସବୁ ଗୋପୀକୁ ନାଁ ଧରି ଡାକୁଥିଲେ, ପଳେଇ ଆସ, ପଳେଇ ଆସ, ଧରା ପଡୁଛି ଆଜି କାହ୍ନା। ଧରିକି ତାକୁ ନେଇକି ଯାଉଛନ୍ତି। ରାସ୍ତାରେ ଯାଉଛନ୍ତି, ଯେତେବେଳେ ଗୋଟେ ହାତ ଧରୁଛନ୍ତି ଜାବୁଡ଼ିକି ପୁରା କହୁଛନ୍ତି, ଆରେ ଏତେ ଟିକେ ଦୟା ଆସୁନି ମୋ ଉପରେ, ହାତରେ ଟିକେ ବଦଳି ଦଉନୁ, ଏତେ ଜୋର ଧରୁଛୁ, ଦେଖ ନା କେତେ ଲାଲ ପଡିଗଲାଣି। କହିଲେ, ଆଚ୍ଛା ଠିକ ଅଛି। ହଁ, ମାକୁ ବି ଟିକେ ଦୟା ଆସିଗଲା ଗୋପୀକୁ। ତ ଯେମିତି ଯେ ବଦଳି ଯାଉଥିଲେ ଆଉ ଗୋଟେ ହାତକୁ, ସେଇ ସମୟରେ କୃଷ୍ଣ କଣ କରୁଛନ୍ତି, ତାହାରି ପୁଅକୁ ଧରି ଦେଇଛନ୍ତି, ଦେଇ ଦୌଡ଼ିକି ଯାଇକି ତା ମା କୋଳରେ ଛୁପିଛନ୍ତି। ଏବେ ଇଏ ତାର ଗୋପୀକୁ ଧରି, କାହିଁକି ସେମାନେ ଏତେ ଲେଖା ଉଢ଼ଣା ଦେଇଥାନ୍ତି, ତେଣୁ ଛୁଆକୁ ଧରି ଧରି ଯାଉଛନ୍ତି। ଯଶୋଦା, ଯଶୋଦା ଚିଲେଇଛନ୍ତି। ଯଶୋଦା ଆସିଛି, କଣ ହେଲା, କିସ କଥା? କହିଲେ, ଦେଖ, ତୁ କହୁଥିଲୁ ନା ତୋ ପୁଅ ଚୋରି କରେନି, ରଙ୍ଗି ହାତ ଧରିକି ଦେଖ ଧରିକି ନେଇକି ଆସିଛି। କହିଲେ, ଆଲୋ ତୁ କାହାକୁ ଧରିକି ଆଣିଛୁ? ତୋ ମଥାରେ ଟିକେ ଉଢ଼ଣାଟା ଉଠା, ଉଠା ଦେଖେ। ତ ଯେମିତି ଉଠେଇକି ଏବେ ତୁ କିଏ କହିଲୁ ମା? କୃଷ୍ଣ ସେତେବେଳେ ଠେଙ୍ଗା ଦେଖାଉଛନ୍ତି ପଛାଡେ ମା ଘରେ। ହଁ, ଦେଖ ତୋହରି ପୁଅ ଖାଉଛି ଆଉ ତୁ କଣ ମୋହରି ପୁଅ ନାଁରେ ଦଉଛୁ? ହଁ, ତୋ ଗୋପୀ ଆଉ କରିବ କିଛ? ତ ନିଜ ମୁହଁଟାକୁ ଇଏ କରିକି ଘରକୁ ପଳେଇଲେ। କିନ୍ତୁ କୃଷ୍ଣ ପଛାଡୁ ଠେଙ୍ଗା ଦେଖୁଥିଲା, ମା ଯଶୋଦା ସେଇଟା ଦେଖି ନେଇଥିଲେ। କହିଲେ, ଆଚ୍ଛା, ଗୋଟେ ଗୋପୀ ମିଛ କହିବ, ଦି ଜଣ ମିଛ କହିବ, ସମସ୍ତେ ମିଛ କହିବେ ନା, ଇଏ ଜରୁର କିଛି ଯାଇକି ଶୈତାନୀ କରୁଛନ୍ତି। ଦେଖ ମନେ ମନେ ଭାବୁଛନ୍ତି, କଣ ମୋ ପୁଅର କଣ ଅଭାବ? ଆମ ଘରେ ତ ଅଭାବ ନାହିଁ, ପୁଅ ଲୋକଙ୍କ ଘରେ କାହିଁକି ଯାଇକି ଚୋରି କରୁଛୁ? ତ ମା ଏମିତି ଚିନ୍ତା କରୁ କରୁ ଦିନେ ଉପାୟ ତାକୁ ମାନେ ଭାବିନେଲେ, କଣ ପାଇଁ ମୋ ଛୁଆ ଚୋରି କରୁଛୁ? କଣ ଭାବିଲେ ନା, ଆଜି ଯାଏଁ ମୁଁ ନନ୍ଦରାଣୀ, ସେ ନନ୍ଦରାଣୀ ଥିଲେ ନା, ତାଙ୍କୁ ନିଜକୁ କିଛି କରତେ ପଡେନି, ତାଙ୍କୁ ଦାସ ଦାସୀ ସବୁ କରନ୍ତି। ଆଜି ଯାଏ ଦାସ ଦାସିଆ ମାଖନ ବନଉଛନ୍ତି, ତାଙ୍କ ଘର ମାନଙ୍କରେ ଯେ ଅଛନ୍ତି ଗୋପୀମାନେ କଣ ନିଜ ନିଜ ଛୁଆମାନଙ୍କ ପାଇଁ ନିଜେ କରୁଛନ୍ତି। କଣ କେତେ ବାତ୍ସଲ୍ୟ, କେତେ ଭାବରେ ତାଙ୍କ ଛୁଆମାନଙ୍କ ପାଇଁ ବନଉଥିବେ। ମୋର ତ ଇଏ ଚାକର ଚାକରାଣୀ ବନଉଛନ୍ତି ନା, କେ ଭାବରେ ବନଉଥିବେ? ହୁଏତ ଚୋରି କରିକି ବି ନେଇଯାଉଥିବେ। ମୁଁ କଣ ଦେଖୁଛୁ ନା, 9 ଲକ୍ଷ ଗାଈ ଥିଲେ ନନ୍ଦ ବାବାଙ୍କର, ତେଣୁ ସେ ଚୋରି ଭାବନାରେ ବନଉଛନ୍ତି।
ଆସିବ ଖାଦ୍ୟ ମାଧ୍ୟମରେ। ସେଇପାଇଁ ଖାଦ୍ୟ କେବେ ବି କହୁଛନ୍ତି ଶୁଦ୍ଧ ଆହାର କରିବ। ବାହାରିଆ ଲୋକଙ୍କ ଖାଦ୍ୟ ଖାଇବା ଦ୍ୱାରା କଣ, ସେମାନେ କୋଉ ଭାବରେ ବନଉଥିବେ, ରଜଗୁଣ ତମ ଗୁଣରେ ତମ ଭିତରକୁ ଚାଲି ଆସିବ। ସେଥିପାଇଁ ବାହାର ଖାଦ୍ୟ ମନା କରନ୍ତି। ତ ଏଠି ମାଙ୍କୁ ବୁଝା ପଡ଼ିଲା, ମୋ ଛୁଆ ଯେହେତୁ ଦାସ ଦାସୀ ବନଉଛନ୍ତି, ଚୋରି ଭାବନାରେ ବନଉଥିବେ, ତେଣୁ ସେଇଟା ଖାଇକି ମୋ ପୁଅ ଭିତରେ ବି ଚୋର ଭାବନା ଆସିଲା, ସେ ଲୋକଙ୍କର ଯାଇକି ଚୋରି କରୁଛୁ। ତ ଆଜିଠୁ ମୁଁ ଆଉ ମୋ ଦାସ ଦାସୀ ଦ୍ୱାରା ବନେଇବିନି, ମୁଁ ନିଜ ହାତରେ ବନେଇବି। ମା ଏମିତି ଭାବିଛନ୍ତି। ଦେଖି କଣ କରିଛନ୍ତି, ଦୀପାବଳି ଦିନ ତା ଆଗ ଦିନ କଣ କରିଛନ୍ତି, ସବୁ ପଦ୍ମଗନ୍ଧା ଗାଈର କ୍ଷୀର। ହଁ, ପଦ୍ମଗନ୍ଧା ଗାଈ ମାନେ ଗୋଟେ ଗୋଟେ ଗାଈ ଯାହାର କ୍ଷୀରଟା ପୁରା ପଦ୍ମ ଫୁଲ ଭଳି ବାସ୍ନା, ସେଇ ଗାଈର କ୍ଷୀରକୁ ଏକଠା କରିଛନ୍ତି ଆଉ ହାଣ୍ଡିର ଦହି ଜମାନ୍ତି ନା ଆଗ ଦିନ, ଦହି ଜମେଇଛନ୍ତି। ଦେଖି ବ୍ରହ୍ମ ମୁହୂର୍ତ୍ତରେ ଉଠିଛନ୍ତି, ନିଜେ ବନେଇବା ଛୁଆ ପାଇଁ। ତ ବ୍ରହ୍ମ ମୁହୂର୍ତ୍ତରେ ଉଠିଛନ୍ତି, ସୁନ୍ଦର ବସ୍ତ୍ରରେ ସଜ୍ଜିତ ହେଇଛନ୍ତି, ସ୍ନାନ କରୁଛନ୍ତି, ସୁନ୍ଦର ବସ୍ତ୍ରରେ ସଜ୍ଜିତ ହେଇଛନ୍ତି। ଏବେ କଣ କରୁଛନ୍ତି? ଦଧି ମନ୍ଥନ କରୁଛନ୍ତି। ଯେତେବେଳେ ମନ୍ଥନ କରୁଛନ୍ତି, ତ ସେତେବେଳେ ସେ ମନରେ କୃଷ୍ଣକୁ ଚିନ୍ତନ କରୁଛନ୍ତି ଯେ ମୋ ପୁଅ କଣ କଣ କରୁଛି, କେମିତି ପୁତନାକୁ ମାରିଲା, କିନ୍ତୁ ଅଘାସୁର, ବକାସୁର, ଶକଟାସୁର ଏସବୁ କେମିତି ଅସୁରମାନଙ୍କୁ ମାରେ, ମୋ ପୁଅ କଣ କଣ କରେ, ସେଇଗୁଡାକୁ ସେ ଗୀତରେ ଛନ୍ଦ କରି ଗାଉଛନ୍ତି। ମୁହଁରେ କୃଷ୍ଣକୁ ଗୁଣଗାନ କରୁଛନ୍ତି, ମନରେ କୃଷ୍ଣଙ୍କର ଚିନ୍ତନ କରୁଛନ୍ତି, ଆଉ ହାତରେ କୃଷ୍ଣଙ୍କର ସେବା କରୁଛନ୍ତି। ତ ଏଇ ସମୟରେ କଣ ହେଇଛି, ଭଗବାନ ବି ଶୋଇଥିଲେ, ସବୁଦିନ ତ ମା ପାଖରେ ଶୋଇଥାନ୍ତି ନା, ଆଜି ଅଣ୍ଡାଳୁଛି ପାଖରେ ମା ନାହାନ୍ତି। ତ କଣ କରୁଛନ୍ତି, ଧୀରେ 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 ପଲଙ୍କରୁ ଉତାରିଛନ୍ତି, ଉତରିକି ଆସିକି ମା ପାଖରେ ପହଞ୍ଚି ଯାଇଛନ୍ତି। ସେଠି ଗୋଟେ ସିଦ୍ଧାନ୍ତ ଆସୁଛି, ଯେତେବେଳେ ଶୋଇଥିଲେ କୃଷ୍ଣ, କିନ୍ତୁ ଆଜି ମାଙ୍କ ପାଖରେ ଆସି ପହଞ୍ଚିଗଲେ। କାହିଁକି ନା ଯେତେବେଳେ ଆମେ ବି ଯେତେବେଳେ ମୁହଁରେ ତାଙ୍କର ଗୁଣଗାନ କରିବା, ମନରେ ତାଙ୍କର ଚିନ୍ତନ କରିବା, ହାତରେ ତାଙ୍କରି ସେବା କରିବା, ସ୍ୱୟଂ କିନେ କୃଷ୍ଣ ଆସିବେ, କହିବେ ବାସ୍ ହେଇଗଲା। ଯେମିତି ଆଜି ମା ଦଧି ମନ୍ଥନ କରୁଛନ୍ତି ନା, ତ କୃଷ୍ଣ ଆସି କଣ କରୁଛନ୍ତି, ବନ୍ଦ କରିଦେଲେ। ସେ କୁଆଟାରେ କରନ୍ତି ନା, କୁଆ ବନ୍ଦ କରିଦେଲେ ଆଉ ଦଧି ମନ୍ଥନ କରିହବ ନା। ଯେ ଭଗବାନ ଦେଖଉଛନ୍ତି ଯେ ଏଇଭଳି ମତେ ଚିନ୍ତନ କରିବ, ମୋର ଗୁଣଗାନ କରୁଥିବ, ମୋର ସେବା କରୁଥିବ, କି ଭଗବାନ ଆସିବେ, ବାସ୍ ହେଇଗଲା, ମୋରି ପାଇଁ ତ ଏତେ କିଛି କରୁଛୁ ନା, ବାସ୍ ମୁଁ ତତେ ପ୍ରାପ୍ତ ହେଇଗଲା, ଆଉ କରିବା ଦରକାର ନାହିଁ। ତ ଯେତେବେଳେ କୃଷ୍ଣ ଆସିଯାଇଛନ୍ତି, ତ ମା ଯଶୋଦା ଯେତେବେଳେ ଦେଖିଯାଇଛନ୍ତି ପାଖରେ କୃଷ୍ଣ, ସେ କଣ କଲେ, ଯୋଉ ମନ୍ଥନ କରୁଥିଲେ ତାକୁ ବନ୍ଦ କରିଦେଲେ। ବନ୍ଦ କରିକି କୃଷ୍ଣକୁ କୂଳକୁ ନେଇକି ସ୍ତନପାନ କରେଇଦେଲେ ଗଲେ। ଏବେ ସ୍ତନପାନ କରୁଛନ୍ତି କୃଷ୍ଣ, ସ୍ତନପାନ କରିକି ପ୍ରସନ୍ନ ଖୁସି ହେଉଛନ୍ତି, ଆଉ ମା ସ୍ତନପାନ କରେଇକି ଖୁସି ହେଉଛନ୍ତି। ତ ଦି ଜଣଙ୍କ ଖୁସିରେ ଆଉ ଜଣେ ଜଳୁଛି। କିଏ? ସଂସାରରେ ଆମେ ଦେଖିଛେ ନା, ସଂସାରରେ ଆମେ ଦେଖେ ଯେତେବେଳେ ଅନ୍ୟମାନେ ଖୁସି ଥାନ୍ତି, କିଛି ଲୋକ ଜଳନ୍ତି। ତ ଏଠି କିଏ ଜଳୁଥିଲା? ଈର୍ଷାରେ ନିଏ। ଏଠି ଜଳୁଥିଲା ଦୁଃଖରେ। କିଏ ନା ମା କିଛି କ୍ଷୀର ବି ରୋଷେଇ ଶାଳରେ ବସେଇକି ଆସିଥିଲେ, ସେଇ ପଦ୍ମଗନ୍ଧା ଗାଈର କ୍ଷୀର। ତ ସେ ତା ଚୁଲିରେ ତା କ୍ଷୀରଟା ବସେ, ତାପରେ ତା ବହୁତ ସମୟ ବସିଯାଏ, କଣ ହୁଏ, ଫୁଟିଯାଏ ନା, ଉତୁରି ପଡେ ନା, ଉତୁରି ପଡେ, ନିଆଁରେ ଯେତେବେଳେ ପଡିବ କଣ ଗୋଟେ ଛାଁ ଆବାଜ ଆସେ ନା। ତ ଯେତେବେଳେ ସେ ଉତୁରି ପଡୁଥିଲେ, ଚୁଲିରେ ଉତୁରି ପଡେ ଯେତେବେଳେ ଶବ୍ଦ ହେଇଛି, ତ ମା କହିଲେ, ଆରେ ଆରେ, କ୍ଷୀରଟା ତ ବହି ପଡିଲା। ତ ସାଙ୍ଗେ ସାଙ୍ଗେ ସେ କଲେ, କୃଷ୍ଣକୁ ବାଡ଼ିରେ ରଖିଦେଲେ, ରଖିଦେଇ ଦୌଡ଼ିଲେ କିଚେନକୁ। ତ ଏବେ କୃଷ୍ଣ ଯେ ଥିଲେ, କହିଲେ, ଆରେ କାହିଁ ବୈକୁଣ୍ଠର ଶତ ସହସ୍ର ଲକ୍ଷ୍ମୀଙ୍କୁ ଛାଡ଼ିକି ଆସି ଆ ଘରକୁ ଇ 40 ଟଙ୍କା କ୍ଷୀର ପାଇଁ ମତେ ଛାଡ଼ିଦେଇ ପଳେଇଲା। ହଁ, ଆକୁ ଦେଖ, ସକାଳୁ ଉଠିକି ଏଇଥର ମେହନତ କରୁଛି ନା, ହଁ, ତ ଆଜି ଇଏ ରହିବ ନା ଏତେ ମେହନତ କରିବ? ତ ଗୋଟେ ବାଁସୁରୀରେ, ତାଙ୍କର ବାଁସୁରୀକୁ ନେଲେ, ପୁରା ହାଣ୍ଡିଟାକୁ ତଳୁ ଫୁଟିଦେଲେ। ତ ଉପରୁ ଟିକେ ଫଟେଇ ଦେଲେ ହୁଏତ କିଛି ରହିଥାନ୍ତା ଦଧି ମାଖନ, ତଳୁ ଏମିତି ଫଟେଇଲେ ସବୁ ବହିଗଲା। ତ ଯେମିତି ସବୁ ବହି ଯାଇଛି ଦେଖିକି ତ ହୁସ୍ ଠିକାଣା, ଆରେ ବହୁତ ବଡ ଭୁଲ ହେଇଗଲା। ତ ମାକୁ ଦେଖିଲେ ମୋ ଅବସ୍ଥା ବାର ବଜେଇଦବ, କଣ କରିବି, କୋଉଠି ଛୁପିବି, କୋଉଠି ଛୁପିବି? ତ ଯାଇକି ଗୋଟେ ଖିଡ଼ିକିରେ ଚଢିକି ପର୍ଦା ପଛରେ ଛୁପିଗଲେ। ତ ମା ଯେତେବେଳେ କ୍ଷୀର ବନ୍ଦ କରିକି ଆସିଲେ, ଆସିକି କହୁଛନ୍ତି, ସତ୍ୟାନାଶ, ଇଏ ସବୁ ଗୋପୀ ଠିକ କଥା କୁହନ୍ତି, ଆଉ ମୁଁ ସେମାନଙ୍କ କଥାରେ ଯାଉନଥିଲି, ଇଏ ମୋ ଘରେ ଏମିତି କରୁଥିବ, ଲୋକଙ୍କ ଘରେ କଣ ନ କରୁଥିବ? ଆଜି ୟାକୁ ଦଣ୍ଡ ମିଳିବ, ଆଜି ୟାକୁ ଦଣ୍ଡ ମିଳିବ। ତ ସେଇ ସମୟରେ କିସ କରୁଛନ୍ତି, ମାକୁ ଛେଡି ଖୋଜୁଛନ୍ତି। ଛେଡି ନେଇକି ଯେତେବେଳେ ଯାଉଛନ୍ତି, ତ ମାକୁ ସାଙ୍ଗେ ସାଙ୍ଗେ ଧରା ପଡ଼ିଗଲେ। ମା ଜାଣିଗଲେ କେଠି ଅଛନ୍ତି। କାହିଁକି ଜାଣିଗଲେ, କେମିତି ଜାଣିଗଲେ? ସେ ତ ପର୍ଦା ପଛରେ ଛପି ଯାଇଛନ୍ତି, କିନ୍ତୁ ମା ଜାଣିଗଲେ ଯେ ସେ ପର୍ଦା ପଛରେ ଅଛନ୍ତି। କେମିତି ଜାଣିଲେ? ଆଁ? ଏଇ ଯୋଉ ଦହି ଯୋଉ ପଡିଥିଲା, ସେ ମାଡ଼ିକି ଯାଇଥିଲେ ନା, ଗଲେ ମତେ ତୁ ପ୍ରାପ୍ତ କରିପାରିବୁ। ଆମ ଆଗରେ ନାହାନ୍ତି, ଆମେ ତାକୁ ଦେଖିପାରୁନି, କିନ୍ତୁ ଆମେ ଚାହିଁଲେ ଦେଖିପାରିବା ଯଦି ତାଙ୍କ ପଦାଙ୍କ ଅନୁସରଣ କରିବା, ଯଦି ଏଇ ଗୀତା ଭାଗବତକୁ ଅନୁସରଣ କରିବା, ଆମେ ବି ତାଙ୍କୁ ଦର୍ଶନ କରିପାରିବା। ତ ମା ଯେମିତି ସେଇ ପାଦକୁ ଅନେଇ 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 ଗଲେ, ତ ଦେଖିଲେ କଣ ପର୍ଦାରେ ଛୁପିକି ଅଛି। ତ ଯେମିତି ପର୍ଦାଟାକୁ ସାଇଡ କରୁଛନ୍ତି, କୃଷ୍ଣ ପୁରା ଧୁଡ଼ିକି ଚିଲା ମାରି ଦେଇଛନ୍ତି ତଳକୁ। ଚିଲା ମାରିକି ସିଧା ଗୋପୀ କି ମାନେ ଗୋକୁଲ କି ଗଳିରେ ଦୌଡୁଛନ୍ତି। ଆଉ ସେଦିନ ନନ୍ଦ ବାବା, ରୋହିଣୀ ମା ଆଉ କେହି ନଥିଲେ ଘରେ। ତା ପରଦିନ ଥିଲା ନା ପୂଜା, ଇନ୍ଦ୍ର ପୂଜା କରିବେ, ସେ ପାଇଁ ବ୍ୟସ୍ତରେ ସମସ୍ତେ ନାହାନ୍ତି ଘରେ। ନହେଲେ ତ ନନ୍ଦ ବାବାଙ୍କ ପାଖରେ ଛୁପି ଯାଇଥାନ୍ତା କି ରୋହିଣୀ ମାଙ୍କ କୂଳରେ ଛୁପି ଯାଇଥାନ୍ତା। ଘରେ ତ କେହି ନାହାନ୍ତି, ଛୁପିବେ କେଇଠି? ଦୌଡୁଛନ୍ତି କେଇଠି? ଗୋକୁଲ କି ଗଳିରେ। ତ ଯେତେବେଳେ ଦୌଡୁଛନ୍ତି, ମା ଆଜି ଯାଏଁ ବାହାରକୁ କେବେ ଯାଇନାହାନ୍ତି, ନନ୍ଦରାଣୀ ନା କେବେ ଗୋକୁଲ କି ଗଳିକୁ ଯାଇନାହାନ୍ତି। କିନ୍ତୁ ଆଜି କଣ, ମୁଁ ତ କୃଷ୍ଣକୁ ଧରିନି, ଆଜି ତ ଦଣ୍ଡ ପାଇବ। ସମସ୍ତଙ୍କୁ ଶିକାୟତ ଶୁଣି ଶୁଣିକି ମୋ କାନ ଖରାପ ହେଇଗଲାଣି, ଆଜି ଦଣ୍ଡ ପାଇବ। ଛେଳି ଧରିକି ପଛରେ ଦୌଡୁଛନ୍ତି, ଆଗେ କୃଷ୍ଣ, ପଛେ ପଛେ ମା। ହଁ, ତ ସେ ପଛକୁ ପଛକୁ ଅନଉଛନ୍ତି, ମା ଧରି ନବ କି, ଧରି ନବ କି? ତ ଏମିତି ଦୌଡ଼ତେ ଦୌଡ଼ତେ ଭଗବାନ କୃଷ୍ଣଙ୍କୁ ଦୟା ଆସିଗଲା। କାହିଁକି ନା ମା ଏତେ ଭାରି ଶରୀର, କେବେ ଗୋକୁଲ ଗଳିରେ, କେବେ ଗୋକୁଲ ବାହାରକୁ କେବେ ଯାଇନାହାନ୍ତି, ରାଜଭବନରୁ ବାହାରକୁ ଯାଇନାହାନ୍ତି। ଆଜି ଗୋକୁଲ ଗଳିରେ ଦୌଡୁଛନ୍ତି, ପୁରା ଧାଇଁ ସାଇଁ ହେଇଗଲାଣି, ଝାଳ ନାଳ ହେଇଗଲାଣି, ବାଳ ଫୁଲିଗଲାଣି, ଶାଢ଼ୀର ଠିକଣା ନାହିଁ। ଭଗବାନ ପଛକୁ ପଛକୁ ଅନଉଥିଲେ ନାଇଁ? ତ ଦେଖତେ ଦେଖତେ ଦୟା ଆସିଗଲା। ତ ଭଗବାନ କହିଲେ, ଚାଲ ଧରା ଦେଇଦିଏ। ତ ସେଇ ଭଗବାନ ଦେଖ ଦୌଡୁଛନ୍ତି, କିନ୍ତୁ ମା ପ୍ରଣ କଣ, ମୁଁ ଧରିନି ଆଉ। ସେଇଭଳି ତ ଆମେ ଯେତେବେଳେ ସଂକଳ୍ପ ନେବା ଯେ ଆମେ କୃଷ୍ଣକୁ ଧରିବା, ଆଉ ଯଦି ମା କହିଥାନ୍ତେ, ଏ ଛାଡ଼, ସେ ଯାଉ ଯାଉ, ଯାଉ ଯାଉ, ମୁଁ ଘରକୁ ଯାଏ, ତୋର ଭଗବାନ ଧରି ପାରିଥାନ୍ତେ କି? ଧରି ପାରିନଥାନ୍ତେ। ଗୋଟେ ସଂକଳ୍ପ ଦରକାର, ମୁଁ ତ ଧରିନି ଆଉ। ତ ଭଗବାନଙ୍କୁ ଦୟା ଆସିଯିବ, ନା ନା, ଏତେ ସଂକଳ୍ପ କରି ମୋ ପାଇଁ ଏତେ ପରିଶ୍ରମ କରୁଛି, ମୁଁ ଧରା ଦେଇଦିଏ। ସେତେବେଳେ ଭଗବାନଙ୍କୁ ଦୟା ଆସିଗଲା, ତ ସେ ଧରା ଦେଇଦେଲେ। ଯେମିତି ଧରା ଦେଇ ଦେଇଛନ୍ତି, ଆଉ ମା ଯେମିତି ଛେଳିଟାକୁ ଉଠେଇ ଦେଇଛନ୍ତି ମାରିବେ ବୋଲି, ସେଣିକି କୃଷ୍ଣ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଯେ କଣ ଦଉଛନ୍ତି ଆମମାନଙ୍କୁ ଏମିତି ବସିକି, ଆଜି ଯଶୋଦାକି ଛଡିକି କାନ୍ଦୁଛନ୍ତି, ପୁରା ଆଖିରେ କଜଳକୁ ପୁଛିକି ପୁରା ଧଇଁ ସଇକି କାନ୍ଦୁଛନ୍ତି। ତ କାନ୍ଦୁଛନ୍ତି, ମା ଆଉ ଡର, କଣ କଲେ, ଛଟେ ଦୂରୁ କାନ୍ଦୁଛୁ। ତ କଣ କଲେ, ଛେଳିଟା ଯେ ଧରିଥିଲେ ସେଟାକୁ ପକେଇଦେଲେ। ତ ଏଠି ଶିଖଉଛନ୍ତି କଣ, ଛୁଆଙ୍କୁ କେବେ ମାରିବନି, ଡରେଇବ, ଧମକେଇବ, କିନ୍ତୁ କେବେ ମାରିବନି। ତ ମା ଯଶୋଦା ମାରି ନାହାନ୍ତି, ଆଗେ ଚମକିଲେ, ଧମକେଇ ଦେଲେ ଦୌଡ଼ିବ, ଦେଖିଲେ ଯେତେବେଳେ କାନ୍ଦୁଛୁ ତ ପକେଇଦେଲେ ତଳେ। ତ ଇଏ ଭଗବାନ ଆଜି କାନ୍ଦୁଛନ୍ତି, କଣ ସତରେ ସେ ସତରେ କାନ୍ଦୁଛନ୍ତି କି? ଭଗବାନ ଏଥର କାନ୍ଦୁଛନ୍ତି କି ସତରେ? ଭଗବାନ ଏଠି ଭକ୍ତ ସଙ୍ଗରେ ଲୀଳା କରିକି ଆନନ୍ଦ ପାଉଛନ୍ତି। ଆମେ ସେ ସ୍ତୁତିଟା ଗାଉଥିଲେ ନା, ସେ ସ୍ତୁତିଟା ଆପଣ ଧ୍ୟାନ ଦେଇଥିବେ ଦିଦି, ସେଥିରେ କଣ କହୁଛନ୍ତି? ସେ ଶ୍ଲୋକଟା ବଢିଆ ଅଛି। ଇତି ଦୃକ୍ସଲୀଳାଭିରାନନ୍ଦ କୁଣ୍ଡେ ସ୍ୱଘୋଷं ନିମଜ୍ଜନ୍ତମାଖ୍ୟାପୟନ୍ତम् ତଦୀୟେ ସୀତାଜ୍ଞେଷୁ ଭକ୍ତିଜିତତ୍ୱं ପୁନଃ ପ୍ରେମତସ୍तं ସତାବୃତ୍ତି ବନ୍ଦେ। ଇତି ଦୃକ୍ ସ୍ୱଲୀଳାଭିର୍ ଆନନ୍ଦ କୁଣ୍ଡେ, ସେ ଲୀଳା କରିକି ଆନନ୍ଦ କୁଣ୍ଡରେ ନିମଗ୍ନ ହେଇଯାଉଛନ୍ତି। ଆମକୁ ଲାଗୁଛି ଭଗବାନ କାନ୍ଦୁଛନ୍ତି ବୋଧେ, ସେ କିନ୍ତୁ ଆନନ୍ଦ ପାଉଛନ୍ତି। ଭକ୍ତ ସହିତ ଲୀଳା କରିକି ଭଗବାନ ଆନନ୍ଦ କୁଣ୍ଡରେ ସରାବର ହେଇଯାଉଛନ୍ତି। ଆଉ କହୁଛନ୍ତି, ଏଇ ମୋ ଲୀଳାକୁ ଯେ ସ୍ୱଘୋଷಂ, ଯେ ଘୋଷ କରିବ, ଯେ ପ୍ରଚାର କରିବ ମୋର ଏଇ ଲୀଳାକୁ, ତ କହୁଛନ୍ତି କଣ, ଆଖ୍ୟା କରିବ, ଯିଏ ମୋର ଏ କଥାକୁ ବ୍ୟାଖ୍ୟା କରିବ ବା ପ୍ରଚାର କରିବ ମୋର ଏଇ ଲୀଳାକୁ, ତ କହୁଛନ୍ତି ତଦୀୟ ଶୀତଜ୍ଞେଷୁ ଭକ୍ତିର୍ଜିତତ୍ୱ, ସେ ମତେ ଜାଣିପାରିବ ଭକ୍ତିରେ। ଭଗବାନଙ୍କୁ ଆମେ କେମିତି ଜାଣିପାରିବା? କେବଳ ଭକ୍ତିରେ। ଗୀତାରେ ବି କହିଲେ ନା ଭଗବାନ, ଭକ୍ତ୍ୟା ମାମ୍ ଅଭିଜାନାତି ଯାବାନ ଯସ୍ମସି ତତ୍ତ୍ୱତଃ। ମତେ କିଏ ଯଦି ତତ୍ତ୍ୱରେ ଜାଣିବାକୁ ଚାହିଁବ, କଣ କରତେ ପଡିବ? ଭକ୍ତିରେ। ତ ଏଠି ଭକ୍ତିରେ ସେଠି କହୁଛନ୍ତି ଭକ୍ତି ଜିତତ୍ୱ, ମତେ କିଏ ଭକ୍ତିରେ ଜାଣିପାରିବ ପ୍ଲସ୍ ଜିଣି ପାରିବ। ଭକ୍ତିରେ ହିଁ ଭଗବାନଙ୍କୁ ଆମେ ଜିଣି ପାରିବା ପ୍ଲସ୍ ତାଙ୍କୁ ଜାଣିପାରିବା। ତ ଏଇ ଲୀଳାକୁ ଯିଏ କହୁଛନ୍ତି, ଏଇ ମୋର ଏଇ ଯୋଉ ବାଲ ଲୀଳାକୁ ଯିଏ ପ୍ରଚାର କରିବ, ସ୍ୱଘୋଷମ ଯିଏ ପ୍ରଚାର କରିବ ବା ବ୍ୟାଖ୍ୟା କରିବ, ଭଗବାନ ଆନନ୍ଦ କୁଣ୍ଡରେ ସରାବର, ସିଏ ମତେ ଭକ୍ତିରେ ଜିଣିଯିବ। ଭଗବାନ କି ଲୀଳା ଏତେ ପସନ୍ଦ। କହୁଛନ୍ତି ଯିଏ କଥା ମୋର ଏଇ ଲୀଳାକୁ ଯିଏ ଗାନ କରେ ବହୁତ, ସେଟା ଏଠି ସତ୍ୟବ୍ରତ ମୁନି ଲେଖୁଛନ୍ତି ନା ଯେ ବାର ବାର ଏଇଭଳି ଭଗବାନଙ୍କୁ ମୁଁ ଶତ ଶତ ବନ୍ଦନା କରୁଛି। ତ ଭଗବାନ ଆଜି ଧରା ପଡିଯାଇଛନ୍ତି, ଏବେ କାନ୍ଦୁଛନ୍ତି। ତ ମା କହିଲେ, ତତେ ମାରିବିନି, ତତେ ମୁଁ ମାରିବିନି, ତତେ କିନ୍ତୁ ବାନ୍ଧିବି, ତୁ ବଡ ନଟଖଟ ହେଲୁଣି। ତ କଣ କଲେ, ଗୋଟେ ଉଦଖଳ ଜିନିଷ।
ଇଏ ବି ତୋ ସହିତ ବରାବରି ପାର୍ଟନର ନା, ଇଏ ବି ବନ୍ଧା ହବ, ତୁ ବି ବନ୍ଧା ହବୁ। ତ ସେ ଉଦଖଳକୁ ନେଇ ଆସିକି ଉଦଖଳ ସହିତ ବାନ୍ଧିବାକୁ ଚେଷ୍ଟା କଲେ। ହଁ, ତ ଗୋପୀମାନଙ୍କୁ କହିଲେ, ଯାଅ ତ ରସି ନେଇ ଆସ, ଆକୁ ବାନ୍ଧି ଏଥର। ତ ଯେମିତି ରସି ନେଇକି ଆସୁଛନ୍ତି ବାନ୍ଧିବା ପାଇଁ, ତ ମା ବାନ୍ଧିବାକୁ ଚେଷ୍ଟା କରୁଛନ୍ତି ରସିରେ, ତ ଦି ଆଙ୍ଗୁଳି ଛୋଟ ପଡୁଛି। ଏଟା ଜାଣିଛନ୍ତି ନା ଲୀଳାଟାକୁ? ଦି ଆଙ୍ଗୁଳି ଛୋଟ ପଡୁଛି। ତ ମା କହିଲେ, ଆହୁରି ଆଣ, ରସି ଆଣ। ମା ରସି ଆଣୁଛନ୍ତି, ସିଏ ବାନ୍ଧୁ ଗଣ୍ଠି ପକଉଛନ୍ତି, ପୁଣି ବାନ୍ଧୁଛନ୍ତି, ପୁଣି ସେଇ ଦି ଆଙ୍ଗୁଳି ଛୋଟ। ତ ଏମିତି ରସି ଆଣ, ରସି ଆଣ, ରସି ଆଣ କରିକି ଗୋକୁଲିକି ରସି ଖତମ ହେଇଗଲା। ଭଗବାନଙ୍କର ବନ୍ଧା ହେଇପାରିଲେନି। ଦିଟା ଆଙ୍ଗୁଳି ତ ଛୋଟ, ଆଉ କାହିଁକି ପଡୁଥିଲା ଦି ଆଙ୍ଗୁଳି ଛୋଟ? ଭଗବାନ ତ ଲୀଳା କରୁଛନ୍ତି। ୟାର କାରଣ କଣ? ସେ ଦେଖାଉଛନ୍ତି। ଗୋଟେ ହେଲା ଭଗବାନଙ୍କର କୃପା, ଆଉ ଗୋଟେ ସାଧନା, ଗୋଟେ ଭକ୍ତର ସାଧନା, ପରିଶ୍ରମ। ଯଦି ଆମେ ପରିଶ୍ରମ ନ କରିବା, ଭଗବାନ କାହିଁକି ଆମେ ବନ୍ଧା ଦେବେ? ହେ ନା, ଆମର ପରିଶ୍ରମ ଦେଖିଲେ ଭଗବାନ କୃପା କରିବେ। ତ ଗୋଟେ ଆମେ ଯଦି ପରିଶ୍ରମ କରିବା, ଭଗବାନ ଯଦି କୃପା ନ କରିବେ, କେବେ ବାନ୍ଧି ପାରିବା କି? ବାନ୍ଧି ପାରିବାନି। ଆଚ୍ଛା, ଭଗବାନ କେତେବେଳେ କୃପା କରିବେ? ଯେତେବେଳେ ଆମେ ପରିଶ୍ରମ କରିବା। ସେଇ ନାଇଁ ତ ଶୁକଦେବ ଗୋସ୍ୱାମୀ ଲେଖୁଛନ୍ତି ଦଶମ ସ୍କନ୍ଧରେ ଯେ ଦୃଷ୍ଟ୍ୱା ପରିଶ୍ରମ ମାତୁ କୃପୟା ଆସି ସ୍ୱବନ୍ଧନେ। ମାର ପରିଶ୍ରମ ଦେଖିକି ଭଗବାନ କୃପୟା ଆସିକି, କୃପାରେ ସ୍ୱବନ୍ଧନେ, ନିଜ ବନ୍ଧନ ସ୍ୱୀକାର କରିନେଲେ। କେତେବେଳେ ଦେଖିଲେ? ପରିଶ୍ରମ କାହାର ଦେଖିଲେ? ମାର ପରିଶ୍ରମ। ଏଠି କହୁଛନ୍ତି ମା ଶବ୍ଦ କହୁଛନ୍ତି। ଦେଖନ୍ତୁ, ଯଶୋଦା ମା କିଏ ଥିଲେ? କୃଷ୍ଣଙ୍କର ମା ଥିଲେ। ହଁ, କୃଷ୍ଣଙ୍କର କିଏ ମା ନାହାନ୍ତି, ସ୍ୱୟଂ ସିଏ। କିନ୍ତୁ ଭକ୍ତକୁ ଦେଖୁଛନ୍ତି। ଆମେ ସିଏ ଚାହୁଁଛନ୍ତି ମୋର କିଏ ମା ବନୁ, ମୋର କିଏ ସଖା ବନୁ, ମୋର କିଏ ପ୍ରିୟତମା ବନୁ। ଭଗବାନ କରିକି ଆମେ ତାକୁ ପୂଜା କରୁଛେ, ଭଗବାନ କେତେ ପସନ୍ଦ ନୁହେଁ? ଭଗବାନଙ୍କୁ ଯେ ଆମେ ଭଗବାନ କରିକି ପୂଜା କରୁଛେ, ଭଗବାନ କେତେ ପସନ୍ଦ ନୁହେଁ? କେମିତିକା? ଯେମିତି ଆମ ସ୍ୱାମୀ ବସେ ଦେଖୁଛନ୍ତି ଆପଣ। ଆଚ୍ଛା, କିଏ ପଚାରିବ, ସିଏ ଏଠିକି ଆସିବେ, କିଏ ପଚାରିବ କିଏ ଆସିକି କିଏ, ମୁଁ କହିବ ମନୁଷ୍ୟ ଆସୁଛନ୍ତି, ତାକୁ ଭଲ ଲାଗିବ କି? କିଏ ମାତାଜୀ, କିଏ ଇଏ? ମୁଁ କହିବ ମନୁଷ୍ୟ, ତ ଭଲ ଲାଗିବ କି ତାକୁ ଶୁଣିତେ? ମୁଁ ଯଦି କହିବି ମୋ ପ୍ରାଣପ୍ରିୟ ପତି ଦେବ, ତ କେତେ ଭଲ ଲାଗିବ? ତ ସମ୍ପର୍କ, ମନୁଷ୍ୟ ବୋଲି କିଏ ନ ଜାଣିଛି କି, ସେ ଭଗବାନ ବୋଲି କିଏ ନ ଜାଣନ୍ତି କି? କିନ୍ତୁ ଆମେ ତାଙ୍କ ସହିତ କିଛି ସମ୍ପର୍କ ବନେଇବା, ଭଗବାନଙ୍କୁ ସେଇଟା ଭାରି ପ୍ରିୟ। ତ ଭଗବାନ ସେଇଟା ଚାହୁଁଛନ୍ତି, ମୋ ସହିତ କିଛି ସମ୍ପର୍କ ବନାଅ, ମୋ ସହିତ କିଛି ସମ୍ପର୍କ ବନାଅ। ହଁ, ସେଇ ପାଇଁ ତ ଗୋସ୍ୱାମୀ ଆମର କୃଷ୍ଣଦାସ କବିରାଜ ଗୋସ୍ୱାମୀ ଲେଖୁଛନ୍ତି, ଭଗବାନ କେମିତି ଚାହାନ୍ତି, କଣ କହୁଛନ୍ତି? ମାତା ଯଦି ପୁତ୍ର ଭାବେ କରେ ନ ତାଡ଼ନ, ମାତା ଯଦି ପୁତ୍ର ଭାବେ କରେ ନ ତାଡ଼ନ, ଅତି ହୀନ ଜ୍ଞାନ କରେ ଲାଳନ ପାଳନ, ଅତି ହୀନ ଜ୍ଞାନ କରେ ଲାଳନ ପାଳନ, ପ୍ରିୟା ଯଦି ମାନ କରେ କରେ ନ ଭର୍ତ୍ସନା, ପ୍ରିୟା ଯଦି ମାନ କରେ କରେ ନ ଭର୍ତ୍ସନା, ବେଦ ସ୍ତୁତି ହଇତେ হয় ହରେ ମୋର ମନ, ବେଦ ସ୍ତୁତି ହଇତେ হয় ହରେ ମୋର ମନ। ଭଗବାନ କହୁଛନ୍ତି, ଯଦି ମତେ ପୁତ୍ର ଭାବେ କି ତାଡ଼ନ କରେ, ଏଇ ବସ୍ ଚୁପଚାପ, ଉଠି ଉଠି ଏଠି। ହଁ, ଯେମିତି ଆମେ ପୁଅମାନଙ୍କୁ ଲାଳନ ପାଳନ କରୁଛେ, ମତେ ହୀନ କରିକି କେବଳ ଲାଳନ ପାଳନ କରିବେ, ମତେ ସେଇଟା ବହୁତ ଆନନ୍ଦ ଦିଏ। ଆଉ ପିଆ ଯଦି ମାନ କରେ କରେ ନା ଭର୍ତ୍ସନା, ମୋର କିଏ ପିଆ ହେଇକି ଯଦି ମତେ ଭର୍ତ୍ସନା କରିବ, ଚୋରଟା ଲମ୍ପଟଟା, ବେଦ ସ୍ତୁତି ଠାରୁ ମତେ ସେଇ ଚୋର ଲମ୍ପଟ ଗାଇବା ଶୁଣିତେ ଭଲ ଲାଗେ, ବେଦ ସ୍ତୁତି ମତେ ଏତେ ଭଲ ଲାଗେନି। ତ ଏଠି କହୁଛନ୍ତି ମୋ ସହିତ କିଛି ସମ୍ପର୍କ ବନାଅ, ଭଗବାନ କରିକି ପୂଜା କଲେ ଭଗବାନ କେତେ ପସନ୍ଦ ନୁହେଁ। ଯେମିତି ଗୋଟେ ଦୃଷ୍ଟାନ୍ତ ମାଧ୍ୟମରେ ବୁଝିପାରିବେ। ଗୋଟେ ବହୁତ ଧନୀ ବ୍ୟକ୍ତି, କିନ୍ତୁ ବିବାହ କରିନି, ବହୁତ ସମ୍ପତ୍ତି, କିନ୍ତୁ ସେ ବେଶ୍ୟା ଇରେ ଖର୍ଚ୍ଚ କରୁଛି, ବେଶ୍ୟାଳୟ ଯାଇକି ବେଶ୍ୟା ସହିତ ସମ୍ପର୍କ ରଖିକି ବାର ସେ ମରିଗଲା। ତ ଏବେ ବେଶ୍ୟା ଆସିକି କଣ କହୁଛି ଶିକାୟତ, ମୋ ସହିତ ଯେହେତୁ ଏତେ ବର୍ଷ ହେଲା ସମ୍ପର୍କ ଥିଲା, ତେଣୁ ଆ ସମ୍ପତ୍ତିରେ ତ ମୁଁ ହେଲି ମାଲିକାଣୀ। ତୁ ଇଏ ବିବାହ ହେଇକି ଆସିଲା, ଆରେ ବର୍ଷେ ହେଲା ବିବାହ ହେଇକି ଆସିଥିଲା, କେମିତି ମୁଁ ତା ସହିତ ବିବାହ କରୁଛି, ଧନ ମୋର। ତ ଝଗଡ଼ା ହେଲା ଦି ଜଣଙ୍କର। ତ ଇଏ ବେଶ୍ୟା ଯାଇକି କୋର୍ଟ କେସ୍ କଲା, କହିଲା ମୋ ସହିତ ଏତେ ଦିନ ହେଲା ସମ୍ପର୍କ ଥିଲା, ତେଣୁ ଏଇ ସମ୍ପତ୍ତିରେ ମୁଁ ମାଲିକ ହେବା ଦରକାର। ଶିକାୟତ ଯାଇକି କୋର୍ଟରେ କମ୍ପ୍ଲେନ କଲା। ତାପରେ କୋର୍ଟ ଦେଖିଲା, ଆରେ ଇଏ ତାର ଲିଗାଲି ପତ୍ନୀ ଆଉ ଇଏ 10 ବର୍ଷ ହେଲା ରଖେ, ତ ସମ୍ପତ୍ତିଟା କାହାକୁ ମିଳିବ? ପତ୍ନୀକୁ ମିଳିବ ନା? ଏଇଟା ସେ ବର୍ଷେ ହେଲା ହେଇଥାନ୍ତା କାହିଁକି? କାହିଁକି ସେ ବିବାହ କରିଛି, ତା ସହିତ ତାର ସମ୍ପର୍କ ଅଛି। ଆ ସହିତ କିଛି ସମ୍ପର୍କ ନାହିଁ। ଖାଲି 10 ବର୍ଷ ହେଲା ତାର ସମ୍ବନ୍ଧ ଥାଇ ନା କାହିଁକି, ତା ସହିତ ଯୋଡ଼ି ଥାଉ ନା କାହିଁକି, କିନ୍ତୁ କୌଣସି ଲିଗାଲି ସମ୍ପର୍କ ନାହିଁ। ସେଥିପାଇଁ ତା ଧନର ତାର କିଛି ଅଧିକାର ନାହିଁ। ସେଇଭଳିଆ ଭଗବାନ କହୁଛନ୍ତି ସବୁ ସମ୍ପତ୍ତି ତ ତମରି, କିନ୍ତୁ ମତେ କିଛି ନିଜର ବନାଅ, ମତେ ତମର ନିଜର ବନାଅ, ତ ସବୁ ସମ୍ପତ୍ତିର ମାଲିକ ତମେ ହବ। କିନ୍ତୁ ଆମେ କଣ ଭଗବାନ କରି, ଭଗବାନ କହୁଛନ୍ତି ଭଗବାନ କରିକି ଦିନ 12ଟା ବେଳେ ଗୋଟେ ଧୂପ ଦେଲେ ମୁଁ ପସନ୍ଦ କରେନି। ମତେ କି ନିଜର ବନା, ନିଜ ପୁତ୍ର ବନାଅ ମତେ। ମୁଁ ବେଳେ ଭାବେ ଏଇ ଯେ ଏଇ ସମ୍ପର୍କକୁ ଦେଖିକି ନିଜକୁ ଲାଗେ ଆମେ ଭଗବାନଙ୍କୁ କଣ ଭାବିପାରିବା? ହଁ, ପତି ତ ଅଛି ତ ପତି ବନେଇ ପାରିବୁନି, ପୁତ୍ର ବି ଅଛି ତ ପୁତ୍ର ବନେଇ ପାରିବାନି, ପିତା ତ ବନେଇ ପାରିବା ନା? ଭଗବାନଙ୍କୁ ପିତା ବି ତ ବନେଇ ପାରିବା। ଆଉ ଗୀତାରେ ବି କହୁଛନ୍ତି ସର୍ବଜନିଷୁ କୌନ୍ତେୟ ଅହಂ ବୀଜପ୍ରଦ ପିତା, ସବୁ ଜୀବଙ୍କର ତ ସେ ପିତା ନା। ତ ପିତା ବନେଇକି ରଖିଲେ ତାକୁ ଯଦି ପିତା ସହିତ ଆମେ ତାଙ୍କର ସନ୍ତାନ, ସେ ଆମର ପିତା। ଏଇଭଳି ଭାବରେ ଯଦି ପୂଜା କରିବା, ଯେଇଠି ଦେଖନ୍ତୁ ସମ୍ବନ୍ଧ ଥାଏ ସେଇଠି ଭଲ ପାଇବା ଥାଏ। ରାସ୍ତା କଡ଼ରେ କେତେ ଲୋକ ଯାଉଛନ୍ତି, କଣ ଆମେ ତାଙ୍କର ସେବା କରୁଛୁ କି ନାଇଁ? କିନ୍ତୁ ଆପଣଙ୍କର ଘରକୁ ବାପା ଆସିଯାଉ, ବାପା ଆସିଯାଉ, ସାଙ୍ଗେ ସାଙ୍ଗେ ବାପା ଆସୁଛନ୍ତି, ବାପାକୁ ଏଇଟା ପସନ୍ଦ ସେଇଟା ପସନ୍ଦ, କେତେ ଖୁସି ହେଲା। ତ ଯେଇଠି ସମ୍ପର୍କ ଥାଏ ସେଇଠି ଭଲ ପାଇବା ଥାଏ। ଭଗବାନ ସେଠି କହୁଛନ୍ତି ମୋ ସହିତ ତମେ ସମ୍ପର୍କ ସ୍ଥାପନ କର, ତେବେ ମତେ ଭଲ ପାଇବ, ଯୋଉ ମୋ ପାଇଁ କରିବ ସେଇଟା ମତେ ଆନନ୍ଦ ଦେବ। ସେଇଟା କହୁଛନ୍ତି ଦୃଷ୍ଟ୍ୱା ପରିଶ୍ରମ ମାତୁ, ମା ଯେତେବେଳେ ପରିଶ୍ରମ ଦେଖିଲେ କୃପା ଆସେ ସବନ୍ଧନେ, ତେଣୁ ସେ ତାଙ୍କ କୃପାରେ ତାଙ୍କ ବନ୍ଧନରେ ପଡ଼ିଗଲେ। ତ ଆମେ ବି ଭଗବାନଙ୍କୁ ନିଜ ଭକ୍ତିରେ ନିଜ ପ୍ରେମରେ ବାନ୍ଧି ପାରିବା କେତେବେଳେ ଯେତେବେଳେ ତାଙ୍କ ପାଇଁ କିଛି ପରିଶ୍ରମ କରିବା। କାହିଁକି ନା ତାଙ୍କ ସମ୍ପର୍କ ତାଙ୍କ ଭାବରେ ନାହିଁ। ଆମେ ଇଏ ମୋ ପୁଅ, ଧର ସେ ଯିବ ରାତି 11ଟା ବେଳେ ଡ୍ୟୁଟି, ମା ଏବେ 10ଟା ବେଳକୁ ସାଙ୍ଗେ ସାଙ୍ଗେ ରୋଷେଇ କରୁଥିବ, ଛୁଆ ଖାଇକି ଯିବ। ହଁ, ବା ସ୍ୱାମୀ ଯିବେ 3ଟା ବେଳକୁ ଟିକେ ବାହାରକୁ କେଇକି, ତ 2ଟା ବେଳେ ଉଠିକି ରୋଷେଇ କରିବା, ବାହାରକୁ ଯିବେ, କାହିଁକି ସମ୍ପର୍କ ଅଛି। କିନ୍ତୁ ଭଗବାନ ସହିତ ସମ୍ପର୍କ ନାହିଁ ବୋଲି ଦିନ 12ଟା ହେନି। ଯେମିତି ଭଗବାନଙ୍କ ସମୟ କେତେବେଳେ? ବ୍ରହ୍ମ ମୁହୂର୍ତ୍ତ। କିନ୍ତୁ ଆମେ ଦଉଛେ କି ନାଇଁ? ତାକୁ ବେଶୀ କିଛି ସମ୍ପର୍କ ନାଇଁ କରିବା। ଆଉ ସେମିତି ଭଗବାନ କହୁଛନ୍ତି ତମେ ଯେମିତି ତମ ପତିକୁ ସମ୍ପର୍କ ବନେଇଛ, ଶାଶୁ ଶ୍ୱଶୁର ସମ୍ପର୍କ ଅଛି, ପିଲା ସହିତ ସମ୍ପର୍କ, ତମେ ତାଙ୍କର ସେବା କରୁଛ, ମତେ ସମ୍ପର୍କ ମତେ କିଛି ନିଜର ବନା, ଫିର ମୋ ସମୟରେ ପୂଜା କଲେ ସେଇଟା ହିଁ ଭଗବାନଙ୍କୁ ଗ୍ରହଣୀୟ। କିନ୍ତୁ ସେଇଟା ହିଁ ଆମକୁ ଜଣା ନାହିଁ। ଆମେ କହୁଛେ ଆମେ ଭଗବାନଙ୍କୁ ମାନୁଛେ, କିନ୍ତୁ ଭଗବାନ କରିକି ଭଗବାନଙ୍କୁ ସେଇଟା ପସନ୍ଦ ନୁହେଁ। ଭଗବାନ କହୁଛନ୍ତି ମତେ କିଛି ନିଜର ବନା, ବନେଇକି ଫେର ମୋର ସେବା କର। ସେଇ ସିଦ୍ଧାନ୍ତରେ ପ୍ରକଟ ହଉଛି। ତ ଏଠି କଣ ହେଲା, ତାପରେ ମା ତାକୁ ବାନ୍ଧିଦେଲେ, କାହିଁକି ନା ଭଗବାନଙ୍କୁ ଦୟା ଆସିଗଲା। କାହିଁକି ତ ବାନ୍ଧୁଛନ୍ତି, ବାନ୍ଧି ପାରୁନାହାନ୍ତି, ଦିଟା ଆଙ୍ଗୁଳି ଛିଟ ପଡୁଛୁ, ପୁରା ଗୋକୁଳରେ ଗଳିରେ ସବୁ ରସି ସରିଗଲାଣି। ତ ଭଗବାନ ଦେଖିଲେ କଣ ପରିଶ୍ରମ ଦେଖିକି କୃପାରେ ବନ୍ଧା ହେଇଗଲେ। କାହିଁକିନା ମାର ବାଳ ଥିଲା, କାହିଁକି ଜିଦି ବାନ୍ଧିବି ତ ଆଉ ବାନ୍ଧିବି ତ, ଏଇ ସଂକଳ୍ପଟା ହବା ଦରକାର, ମୁଁ କୃଷ୍ଣକୁ ପାଇନି, ଏଇ ଜନ୍ମରେ ପାଇନି, ତ ମୁଁ ଯେତେ ପରିଶ୍ରମ କରିବି ତ ନିଶ୍ଚୟ ଭଗବାନ ଧରା ପଡ଼ିବେ। ଆମେ ତ ଢିଲା ଢିଲା ଛାଡ଼ିବା, ହଉ ଯେ ଜନ୍ମ ହଉ, ଭଗବାନ ଦରକାର ଯେବେ ମିଳିଲେ ମିଳିବେ, ଆଉ କଣ। ତ ଢିଲା ଢାଲା ହେଲେ କେତେ ଯୁଗ ଲାଗିଯିବ। ଯେମିତି ମା ଯଶୋଦା ଧରି ଭଗବାନ ଏଇ ଜନ୍ମରେ ତାକୁ ବାନ୍ଧିବି, କରିବି, ଏଇଭଳିଆ ସଂକଳ୍ପ ନେବା ଦରକାର। ସଂକଳ୍ପ ହେଲେ କଣ ହୁଏ, ଭଗବାନ ସଂକଳ୍ପ ପୁରା କରିବାରେ ସାହାଯ୍ୟ କରନ୍ତି। ହଁ, ଯେମିତି ସଂକଳ୍ପ ନେଲେ ମୁଁ ବାନ୍ଧିବି, ତ ଭଗବାନ ବନ୍ଧା ହେଇଗଲେ। ତ ସେ ଯେତେ ସଂକଳ୍ପ ନେଇଛେ ଢିଲା ଢାଲା କରିବା, ଏଠି ଯୁଗ ଚାଲିଯିବ, ଭଗବାନ କେବେ ବି ପାଇପାରିବା ନାହିଁ। ତ ସଂକଳ୍ପ ନେବା ଦରକାର। ତ ଏଠି ମା ଯେମିତି ସଂକଳ୍ପ ନେଇଛନ୍ତି, ଭଗବାନ କଣ କରିଛନ୍ତି, କୃପାରେ ବନ୍ଧା କରିଦେଇଛନ୍ତି, ଉଦୁଖଳ ସହିତ ବାନ୍ଧି ଦେଇଛନ୍ତି। ବାନ୍ଧିକି ମା ପଳେଇଲେ, ଘରେ କାମ ଦାମ କରିବାକୁ ପଳେଇଲେ। ଏବେ କୃଷ୍ଣ ବନ୍ଧା ହେଇକି ଅଛି, ତାକୁ ଏଠି ଯିବେ ବାନ୍ଧି ପଡୁଛନ୍ତି। ଏ ଯୋଉ ଘରେ ବଳରାମ ନଥିଲେ ସେଦିନ, ବାହାରକୁ ପଳେଇଥିଲେ। ତ ବାହାରୁ ଯେତେବେଳେ ଆସୁଛନ୍ତି, କିଛି ସଖା ତାଙ୍କୁ କହିଦେଲେ, ଏଇ ଜାଣିଛୁ ନା କୃଷ୍ଣକୁ ବନ୍ଧା ହେଇଛି। ତ ସିଏ ଜାଣିନାହାନ୍ତି କୃଷ୍ଣକୁ କିଏ ବାନ୍ଧିଛି ବୋଲି କରିନାହାନ୍ତି। କଣ କହିଲେ? କୃଷ୍ଣ ବନ୍ଧା ହେଇଯାଇଛନ୍ତି। ହଁ, କୃଷ୍ଣକୁ କିଏ ବାନ୍ଧିଲା? ସିଏ ଜାଣିଛନ୍ତି ନା ଭଗବାନ କୃଷ୍ଣକୁ କିଏ ବାନ୍ଧିଲା? କାହାର ଏମିତି ସାହସ? କହୁଛନ୍ତି କାହାର ପୁତ୍ର ଅନାଥ ହବାର ଅଛି, କାହାର ସ୍ତ୍ରୀ ବିଧବା ହବାର ଅଛି, ଆଜି ମୋ ହାତରୁ ତାର ରକ୍ଷା ନାହିଁ, ଆଜି ମୁଁ ତାକୁ ପ୍ରାଣ କରିଦେବି। ପୁରା ଗର୍ଜନ ଗର୍ଜନ ଲୀଳା ସତ, ସେ ତ ସତ କଥା ହିଁ କହୁଥିଲେ ନା। କିନ୍ତୁ ମା ତ ବାସ୍ତବରେ ମାନେ ଯୋଗମାୟା କାମ କରେ। ଭଗବାନ ଯେତେ ଭଗବତା କାମ କଲେ ବି ସେମାନେ ବୁଝିପାରନ୍ତି। ଯଦି ବୁଝିପାରିବେ, ଭଗବାନ ଆପଣ ପ୍ରେମ କରିପାରିବେ କି? କରିପାରିବେ ନା। ତ ଯୋଗମାୟା କାମ କରେ। ତ ଏବେ ବଳରାମ ପଳେଇଛନ୍ତି ଆଉ କୃଷ୍ଣ ଏଠି ବନ୍ଧା ହେଇଛନ୍ତି, କଣ କରିବେ? ତ ସେଇ ସମୟରେ ଦେଖୁଛନ୍ତି କଣ, ନାରଦଙ୍କ ଶ୍ରାପରେ ନନ୍ଦ ବାବାଙ୍କ ଆଙ୍ଗନରେ ଦିଟା ଗଛ ଥିଲେ। କି ଗଛ? ଯମଳାର୍ଜୁନ ଗଛ ଥିଲେ। ସେ ଯମଳାର୍ଜୁନ କିଏ ଥିଲେ? କୁବେରଙ୍କର ପୁତ୍ର ଥିଲେ। ନଳଗିରି ଆଉ ମଣିଗିରି ବା ନଳ କୁବେର, ଏ ଦି ଜଣଙ୍କର କୁବେରଙ୍କର ପୁତ୍ର ଥିଲେ। ଇଏ କଣ କରୁଛନ୍ତି, ଦିନେ କୈଳାସ ପର୍ବତରେ ଗୋଟେ ମନ୍ଦାକିନୀ ସରୋବର ଅଛି, ଯେ ଗଙ୍ଗା ଜଳରେ ଭରା। ସେଇ ସରୋବରରେ ଇଏ ଉଲଗ୍ନ ସ୍ନାନ କରୁଛନ୍ତି ଅପ୍ସରାଙ୍କ ସହିତ। ତ ନାରଦ ମୁନି ଯେତେବେଳେ ଆସୁଛନ୍ତି, ନାରଦ ମୁନି ତ କେଇଠି ଯାଇପାରିବେ ନା, ତାଙ୍କର ପାସପୋର୍ଟ ଭିସା କିଛି ପଡେନି, ଯେଇଠି ଚାହିଁ ଯାଇପାରନ୍ତି। ତ ସେଇ ବାଟେ ଆସୁଛନ୍ତି, ଦେଖୁଛନ୍ତି, ଆରେ ଇଏ କୁବେରର ପୁତ୍ରର ଇଏ ଦଶା, ପୁଣି ମନ୍ଦାକିନୀ ସରୋବରରେ ଗଙ୍ଗା ଜଳରେ। ତ ଯେମିତି ନାରଦ ମୁନି କି ଦେଖିଛନ୍ତି, ଯୋଉ ଅପ୍ସରା ମାନେ ଥିଲେ, ସେ ସାଙ୍ଗେ ସାଙ୍ଗେ ଆଡ଼ିକୁ ଯାଇକି କପଡ଼ା ଫପଡ଼ା ପିନ୍ଧି ପକେଇଲେ। କିନ୍ତୁ ଇଏ ତ ପିଇ ଦେଇଛନ୍ତି ପୁରା, ସେଠି କଣ ସମରସ ସେଥିରେ ବି ଅଛି ନଶା। ତ ଦରକାର ଲାଲ ଲାଲ ଆଖି କରିକି ଘୁରୁଛନ୍ତି, ଚିହ୍ନି ପାରୁନାହାନ୍ତି। କାହିଁକି ନା ଆଜିକାଲି ଦେଖୁନାହାନ୍ତି, ଯେଉଁମାନେ ଧନୀର ପୁତ୍ର, ଯାହା ଧନରେ କଣ କରୁଛନ୍ତି, ବେଶୀ ଧନୀ ଲୋକ ବେଶୀ ପାପ କରୁଛନ୍ତି। ୟା ବେଶୀ ଆଗେ ଯିବା, ମଦିରା ପାନ କରିବା, ଏଇ ତ କରୁଛନ୍ତି। ସେ ସେଇ କୁବେରର ପୁତ୍ର ବି ସେଇ କାମ କରୁଥିଲେ, ଅପ୍ସରାକୁ ନେଇକି ଗଙ୍ଗା ଜଳରେ ଉଲଗ୍ନ ସ୍ନାନ କରୁଥିଲେ। ତ ଇଏ ନାରଦ ମୁନି ଦେଖିକି ଆଉ ହଜମ କରିପାରିଲେନି। ତ ଇଏ ତ ସିନା ଡରରେ ଯାଇକି ଛୁପିକି କପଡ଼ା ପିନ୍ଧି ପକେଇଲେ ଅପ୍ସରା ମାନେ, କିନ୍ତୁ ଇଏ ତ ଆଉ ଯେହେତୁ ପିଇ ଦେଇଛନ୍ତି, ହୋସ ନାହିଁ। ଯେ ଗୋଟେ ଏତେ ବଡ ସାଧୁ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଯିବା ପ୍ରଣାମ କରିବା, କେଉଁ ହୁସ୍ ଥିଲେ ସିନା। କଣ କରୁଛନ୍ତି ସେ, ସେଇ ଲୋକ ନଦୀର ଭିତରେ ପଡୁଛନ୍ତି, ସେଇ ସରୋବର ଭିତରେ ପଡୁଛନ୍ତି। ନାରଦ ମୁନି ସାଙ୍ଗେ ସାଙ୍ଗେ ଶ୍ରାପ ଦେଇଦେଲେ, କହିଲେ, ଆରେ ଗଛ ଭଳିଆ ଠିଆ ହେଇଛି, ତମକୁ ସରମ ବି ନାହିଁ? ଗୋଟେ ସାଧୁକୁ ଦେଖିକି ପ୍ରଣାମ କରିବେ, ସେତିକି ସରମ ବି ନାହିଁ? ଗଛ ଭଳିଆ ଛିଡା ହେଇଛି, ଯାଅ, ଶ୍ରାପ ଦଉଛି, ତମେ ଗଛ ହେଇଯାଅ। ତ ଶ୍ରାପ ଯେତେବେଳେ କାନରେ ପଡିଲା, ସେ ହୁସ ଠିକଣା ଆସିଗଲା, ସବୁ ନଶା ଉତରିଗଲା। ଆସିକି ସାଙ୍ଗେ ସାଙ୍ଗେ କପଡ଼ା ପିନ୍ଧିକି ପୁରା ନାରଦ ମୁନିଙ୍କ ଗୁଡ଼ ତଳେ, କ୍ଷମା କରିଦିଅ, କ୍ଷମା କରିଦିଅ, ଆଉ ଏଭଳିଆ ଗଲତି କରିବାନି, ଆଉ ଏଭଳିଆ ଭୁଲ କରିବାନି, ଆମକୁ କ୍ଷମା କରିଦିଅ। କିନ୍ତୁ ନାରଦ ମୁନି କହିଲେ, ଶ୍ରାପ ତ ଦେଇଗଲା, ଇଏ ଆଉ ଫେରେଇ ହବନି। ଦେଖ, ତମେ ଏତେ ବଡ, ତମେ ଯଦି ଏମିତି କରିବ, ସାଧାରଣ ଲୋକ ଶିଖିବେ କଣ? ତମେ ଏତେ ବଡ ସ୍ୱର୍ଗର ଯୋଉ ଧନାଢ୍ୟ ଦେବତା କିଏ? ସାରେ ଧନର ଦେବତା କୁବେର ନା? କୁବେରର ପୁତ୍ର ହେଇକି ଏଇ କାମ କରୁଛ, ତ ସାଧାରଣ ସମାଜ କଣ ଦେଖିବ, ତମେ କଣ ଶିଖିବ? ହଁ, ସେ ଅଛି ତ ଗରିବ, କଣ ଯେଉଁମାନେ ଗରିବ, କମ ସେ ପ୍ରଭୁଙ୍କର ସେମାନଙ୍କ ପ୍ରତି କୃପା, କମ ସେ ଏଇଭଳିଆ ପାପ ତ କରିବେନି। ତ ଆଜି ଦେଖୁନାହାନ୍ତି, ଏଇଭଳିଆ ଦେଖିକି ଦୁଃଖ ଲାଗେ। ଯଦି ଗୋଟେ ମନୁଷ୍ୟକୁ ଗୋଟେ ଲଜ୍ଜାର ଗୁଣ ଦିଆହେଇଛି ନା, ପଶୁମାନଙ୍କ ପାଖରେ ଅଛି କି? ପଶୁ ଗଛ ଲତା ପାଖରେ ନାହିଁ, ମନୁଷ୍ୟର ଅଛି। ଲଜ୍ଜା ଗୁଣଟା ଭଗବାନ ମନୁଷ୍ୟକୁ ଦେଇଛନ୍ତି। କିନ୍ତୁ ମନୁଷ୍ୟ ଆଜି ଲଜ୍ଜା ହାରିଗଲା। ମନୁଷ୍ୟ ଭିତରେ ନାରୀର ବେଶୀ, ନାରୀମାନଙ୍କ ଭିତରେ ବା ପୁରୁଷମାନଙ୍କ ଅପେକ୍ଷା ଲଜ୍ଜାଟା ବେଶୀ ହବା କଥା ନା, କିନ୍ତୁ ଆଜି ନାରୀ ହିଁ ବେଶୀ ମାନେ ଲଜ୍ଜାଟାକୁ ବିକି ଖାଇଦେଲାଣି, ସତ ନା? ଆପଣ ବମ୍ବେ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, ବଡ ବଡ ସହରରେ ଆଉ ବରଂ ପୁରୁଷ ଫୁଲ କପଡା ପିନ୍ଧୁଛନ୍ତି, ସ୍ତ୍ରୀ ଅଧା। କି ଅବସ୍ଥା! ମଣିଷ ବୁଝିପାରୁନି ଆ ପର ମୁହୂର୍ତ୍ତ କଣ ହବ। ଜଙ୍ଗଲରେ ବେଶୀ ଗଛଲତା କେଇଠି ଅଛନ୍ତି? ଗଛଲତା ବେଶୀ, ସଂସାର ଦେଖିବାକୁ ଗଲେ ଗଛଲତା ବେଶୀ ନା, ତ କିଏ ସେ ବି ସେ ଜୀବାତ୍ମା। କିନ୍ତୁ ଆଜି ଗଛଲତା ହେଇକି ଜନ୍ମିଛନ୍ତି କାହିଁକି? ଗୋଟେ ଅଶ୍ରା। ମଣିଷ ହେଇକି ଯଦି ଲଜ୍ଜା ହେଇଗଲେ, ମଣିଷ ବୁଝିପାରୁନି ଏଠି ଅମର ନୁହେଁ, ଆମେ ସବୁଦିନ ରହିବାନି, ତ କଣ ହବ ଗତି, ମଣିଷ ବିଚାର କରୁନି। ଯଦି ଲଜ୍ଜା ନାହିଁ ତ ସାଙ୍ଗେ ସାଙ୍ଗେ ଶ୍ରାପ ମିଳିବ ଏଇ ନାରଦ ମୁନିଙ୍କ ଭଳିଆ ସାଧୁଙ୍କର, ତ ଗଛ ଲତା ହେଇକି ଜନ୍ମ ନେଇଗଲା। ମଣିଷଟା ବୁଝିପାରୁନି ତାର ପରିଣାମ କଣ ହବ, କେତେ ଦିନ ମଣିଷ ବଞ୍ଚିବ। କାହିଁକି ନା ଶାସ୍ତ୍ର ଜ୍ଞାନ ମାନେ ଲୋକଙ୍କୁ ପାଠ ତ ପଢା ହଉଛି, ଭୌତିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ନାହିଁ ବୋଲି ଆଜି ମଣିଷ ତାର ବିବେକ, ତାର ବୁଦ୍ଧି ସବୁ କିଛି ହରେଇ ବସିଲା, କେବଳ ଶାସ୍ତ୍ର ଜ୍ଞାନର ଅଭାବ ଯୋଗୁଁ। ଏଟା ଦେଖିକି ମୋର ଦୁଃଖ ଲାଗୁଛି ଯେ ଏମାନଙ୍କର, ସିଏ ତ ସହରରେ ରହୁଥିଲା, ଗାଁରେ ବି ପଶିଗଲା। ଯିଏ ଯେତେ ଛୋଟ କପଡ଼ା ସେତେ ଧନୀ। ଲୋକ ଭାବିବ, ହଁ, ଇଏ ଗୋଟେ ଧନୀ ଲୋକ, କପଡ଼ା କମ ପିନ୍ଧିଛି ମାନେ ଧନୀ। ମଣିଷ ଧନୀ ଦେଖିବା ପାଇଁ ତାର ସବୁ କିଛି ହରେଇ ବସିଲା। ଏ ବହୁତ ଦୁଃଖ ଲାଗୁଛି ଏମାନଙ୍କୁ ଦେଖିକି, ଏମାନଙ୍କର ଗତି କଣ ହବ? ଆଉ ମନୁଷ୍ୟ ଜୀବନ ତ ମିଳିବନି, ଗଛ ହେଇକି ବସିଥାଅ, କଣ କାହିଁ ଲଜ୍ଜା ହିଁ ନାହିଁ ନା, ତ ବସିଥାଅ ଶହ ହଜାର ବର୍ଷ ଗୋଟେ ଗଛ ହେଇକି, କେବଳ ଶାସ୍ତ୍ର ଜ୍ଞାନର ଅଭାବ ଯୋଗୁଁ। ସେଠି ସେ ନେଇ ଶ୍ରାପ ଦେଇଥିଲେ, ଯାଅ ତମେ କଣ ହବ, ଗଛ ହେଇକି ଜନ୍ମ ହବ। ତ କିନ୍ତୁ ଯେତେବେଳେ ଗୁରୁତର ପଡିଗଲେ, କ୍ଷମା ମାଗିଲେ, ସେତେବେଳେ ନାରଦ ମୁନି କହିଲେ, ଠିକ।
ଅଛି, ଶ୍ରାପ ତ ଦେଇ ଦେଇଛି, କିନ୍ତୁ ତମେ କେଇଠି ଜନ୍ମ ହବ? ନନ୍ଦ ବାବାଙ୍କ ଆଗମରେ। ତ ଭଗବାନ ଯେତେବେଳେ ଦ୍ୱାପର ଯୁଗରେ ଆସିକି ଲୀଳା କରିବେ, ସେ ତମର ଉଦ୍ଧାର କରିବେ। ତ ସେତେବେଳେ ଏବେ ଭଗବାନ ଦେଖିଛନ୍ତି ନା, ଆରେ ନାରଦ ମୁନିଙ୍କର ଏମାନଙ୍କ ପ୍ରତି ଶ୍ରାପ ଥିଲା, ଆଜି କୃପା କରତେ ପଡିବ। ନାରଦ ମୁନି ଯେତେବେଳେ ଦେଇଛନ୍ତି, ତ ସେତେବେଳେ କଣ କରୁଛନ୍ତି? ସେଇ ଉଦୁଖୂଳକୁ ନେଇକି ସେ ଦି ଜଣ ଯମଳା ଅର୍ଜୁନ ଥିଲେ, ପାଖରେ ପାଖରେ ଥିଲେ ନା, ତ ସେଇ ଉଦୁଖୂଳକୁ ନେଇକି ସେ ଗଛ ଦିଟା ମଝିରେ ପାସ୍ କଲେ। ତ ଯେମିତି ପାସ୍ କରି ଯେମିତି ନିଜେ ତ ବାହାରି ଗଲେ, କିନ୍ତୁ ଯେ ଉଦୁଖୂଳଟା ରହିଗଲା ରହିଗଲା। ଭଗବାନଙ୍କୁ ତ ବହୁତ କଷ୍ଟ କରତେ ପଡିଲା, ଝିଙ୍କି ଝାଙ୍କି ଗଛ କରିବାକୁ ପଡିଲା ନାଇଁ, ଖାଲି ଟିକେ ବାହାରି ଯାଇଛନ୍ତି, ମାନେ ସ୍ପର୍ଶ କରିତେ ନାଇଁ, ଗଛ ଦିଟା ଧଡ଼ା ସେଇଠି ଗଡ଼ିକି ପଡିଲା। ସାରେ ଯୋଉ ବାଳକମାନେ ଯୋଉ ଖେଳୁଥିଲେ, ଡରିକି ଛାନିଆ, କଣ ହେଲା କଣ ହେଲା? ଦେଖିଲା, ଆରେ କୃଷ୍ଣ କୃଷ୍ଣ କହିଲେ, ଏତେ ବଡ ଦିଟା ଗଛ କୋଉ ପୁରୁଣା କୋଉ ଯୁଗରୁ ସେଠି ଛିଡା ହେଇଥିଲେ, ଆଜି ଖାଲି ସ୍ପର୍ଶ ମାତ୍ରକେ ପୁରା ଗଡି ପଡିଲା। ଯୋଉ ଗାଁରେ ସବୁ ଲୋକ ଥିଲେ, ସେ ଗଛର ଗୋଟେ କଡାକା ଆବାଜ ହଉଥିବ, ଶବ୍ଦ ହବନି ନା, ଯେମିତି ଶବ୍ଦ ହେଇଛି, ସବୁ ଦୌଡ଼ିକି ଆସିଛନ୍ତି। ତ ଆସିକି ଦେଖିଲେ, ସବୁ ଛୁଆମାନେ କହୁଛନ୍ତି, କୃଷ୍ଣ କହିଲା, ଆମେ ଦେଖିଲେ ମାନେ ସେ ପାସ୍ ହେଇଗଲା, ଗଛଟା ପଡିଗଲା। କହିଲା, ଧୁତ୍, ଏଠି କେତେ ଛୁଆ କଣ ଏତେ ବଡ ଗଛଟା ଉପାଡ଼ି ପାରିବ? ନ ମାନ ପୁରା ଦେଖିଲେ, ଯେମିତି ପାସ୍ କରିଗଲା, ଗଛଟା ପଡିଗଲା। ତ ଇଏ ତ ଭଗବାନ କିଛି ବି କରିପାରିବେ। ତ ଏବେ ସେଇ ଦି ଜଣ ବାହାରିଛନ୍ତି, ସେତେବେଳେ ଲୋକ ଆସିନଥିଲେ। ଗଛଟା ଯେତେବେଳେ ପଡିଲା, ସାଙ୍ଗେ ସାଙ୍ଗେ ସେଇ ଗଛ ଭିତରୁ ବାହାରିଲେ କିଏ? ନଳକୁବେର ଆଉ ମଣିଗ୍ରୀବ। ଆଉ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ପ୍ରଦକ୍ଷିଣା କଲେ, ଭଗବାନଙ୍କୁ ସ୍ତୁତିରେ ମାଗୁଛନ୍ତି କଣ? ପ୍ରଭୁ, ଦେବତା ଜନିରେ ତ ଆମେ ଆପଣଙ୍କର ଭକ୍ତି କରିପାରିଲେନି, ତ ଏବେ କିନ୍ତୁ ଆମକୁ ଯଦି ଖୁସି ଅଛନ୍ତି, କାହିଁକିନା ସେମାନେ ଗଛ ଲତା ହେଇକି ବହୁତ କଷ୍ଟ ସହିଛନ୍ତି ନା, ଗଛ ମାନେ କେତେ ତପସ୍ୟା କରୁଛନ୍ତି, ବାଡ଼ ବତାସ ସବୁ କଷ୍ଟ, ସବୁ ଖରା ବର୍ଷା ସବୁ ସହୁଛନ୍ତି ନା। ତ ଯେହେତୁ ସେମାନେ ତପସ୍ୟା କରୁଛନ୍ତି, ଆଜି ତାଙ୍କ ତପସ୍ୟାରେ ଭଗବାନ ପ୍ରସନ୍ନ। ତ ଭଗବାନ କହୁଛନ୍ତି, ବର ମାଗ, କଣ ଦରକାର? ତ ସେତେବେଳେ ସେ କହୁଛନ୍ତି କଣ, ବହୁତ ସୁନ୍ଦର ଗୋଟେ ଶ୍ଲୋକ ଅଛି, ମୋର ମନ ନାହିଁ। କହୁଛନ୍ତି, ପ୍ରଭୁ, ଯଦି ଆପଣ ଆମ ଉପରେ ଆଶୀର୍ବାଦ କରୁଛନ୍ତି, ତ ଆମେ ଏମିତି ଆଶୀର୍ବାଦ କର ଯେମିତି ବାଣୀରେ ତମ ଗୁଣଗାନ କରିବା, କାନରେ କେବଳ ତମ କଥା ଶୁଣିବା, ହାତରେ ତମର ସେବା କରିବା, ପାଦରେ ତମ ଧାମକୁ ଯିବା। ଆମକୁ ଏଇ ଆଶୀର୍ବାଦ କର, ଆମେ ପ୍ରତ୍ୟେକ ଇନ୍ଦ୍ରିୟରେ ଯେମିତି ଆପଣଙ୍କ ସେବା କରିବା, ଯେମିତି ଆପଣଙ୍କ ଜୀବନରେ କେବେ ଭୁଲିବାନି। ଯିଏ ଆପଣଙ୍କୁ ଭୁଲିଯାଏ, ସିଏ ପାପରେ ହିଁ ଫସିଯାଏ। ଏ ସଂସାରରେ ହଉଛି ସିଏ, ଯିଏ ଭଗବାନଙ୍କୁ ଭୁଲିଛି, ଆସିକି ସଂସାର ଦଲଦଲରେ ଆସିକି ପାପରେ ମଜି ଯାଉଛି, ଆଉ ଜନ୍ମ ଚକ୍ରରେ ଫସିକି ରହିଛି। ତେଣୁ ପ୍ରଭୁ, ଯେମିତି ଆଉ ଜୀବନରେ କେବେ ଆପଣଙ୍କୁ ଯେମିତି ଭୁଲିବାନି, ଏଇ ଇନ୍ଦ୍ରିୟାଣି ଦେଇଛନ୍ତି, ଇନ୍ଦ୍ରିୟାଣି ଯେମିତି ଆପଣଙ୍କର ସେବା କରିବେ, ଏଇ ଆଶୀର୍ବାଦ ଦିଅ। ତ ଏଇ ଆଶୀର୍ବାଦ ପାଇକି କଣ କରୁଛନ୍ତି? ନଳଗିରି ମଣିଗିରି ତାଙ୍କର ନିଜ ସ୍ୱରୂପକୁ, ଦେବତା ସ୍ୱରୂପକୁ ଆସିକି ତାଙ୍କ ନିଜ ଧାମକୁ ପଳେଇଛନ୍ତି। ଇଏ ଭଗବାନ ଏଇ ଲୀଳାରେ ଏତେ ସୁନ୍ଦର ଜିନିଷ ବହୁତ କିଛି ଶିକ୍ଷା ଦେଇଛନ୍ତି ଯେ ଯଦି ଆମେ ଭଗବାନଙ୍କୁ ପ୍ରାପ୍ତ, କାହିଁକି ଆସିକି ଲୀଳା କରୁଛନ୍ତି? କେବଳ ଆମମାନଙ୍କୁ ତାଙ୍କ ପ୍ରତି ଆକୃଷ୍ଟ କରିବା ପାଇଁ। ହଁ, ସେଇପାଇଁ ଆମେ ଆକୃଷ୍ଟ କେତେ ତ ଶୁଣିବା ତାଙ୍କ ବିଷୟରେ ସିନା ଶୁଣିଲେ, ଆମେ ଶୁଣିକି ଗଲେ ନା। କୁନ୍ତି ରାଣୀ କହୁଛନ୍ତି କଣ, କେବଳ ଭଗବାନ ଆସିକି ଯୋଉ ସୁନ୍ଦର ସୁନ୍ଦର ଲୀଳା କରି ଯାଉଛନ୍ତି, ସେ ଚାଲିଗଲା ପରେ ଆମେ ଏଇଭଳି ଭକ୍ତ ମେଳାରେ ତାଙ୍କ କଥାକୁ ଶୁଣିକି ଆମେ ତାଙ୍କ ପ୍ରତି ମାନେ ତାଙ୍କୁ ପାଇବା ପାଇଁ ଆମ ମନରେ ଇଚ୍ଛା ପ୍ରକଟ କରିପାରିବୁ। ସେଇପାଇଁ ଆସିକି କେତେ ସୁନ୍ଦର ସୁନ୍ଦର ଲୀଳା କରୁଛନ୍ତି। ଆଉ ଲାଷ୍ଟରେ ଗୀତା ଦେଇକି ଯାଉଛନ୍ତି, ଅର୍ଜୁନକୁ ମାଧ୍ୟମ କରିକି ତାଙ୍କ ପାଖକୁ ଫେରିବାର ମାର୍ଗ ଦେଇକି ଯାଉଛନ୍ତି। ଯୋଉଥିରେ କେମିତି ତାଙ୍କ ପାଖକୁ ଫେରିକି ଯିବା, ପୁରା ସୁନ୍ଦର ଭାବରେ ଗୀତାରେ ବୁଝେଇକି ରଖିଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଆମେ ଏଇ ଗୀତାର କେବେ ଫାଇଦା ଉଠେଇ ପାରିଲେନି, ହେଲା। ମଣିଷ ଜନ୍ମ ଏଠି ଆସିଲେ କେତେବେଳେ ପୁଣି ଚାଲିଯିବା, ଆମ ହାତରେ ନାହିଁ। ସେ କଣ ଏଟା କୁହନ୍ତି, ରିମୋଟ କଣ୍ଟ୍ରୋଲ ତାଙ୍କରି ହାତରେ, କେତେବେଳେ ସୁଇଚ ଅଫ୍ କରିଦେବେ, ସରିଲା। ଆମେ କାଲି ସେ ଭଜନଟା କହୁଥିଲେ ନା, তোমার ଇଚ୍ଛାয় জীবের ଜନ୍ମ ମରଣ, ତବ ଇଚ୍ଛା ମତେ জীবের ଜନ୍ମ ମରଣ, ସମୃଦ୍ଧି ନିପାତ ଦୁଃଖ ସୁଖ ସଂଗଠନ, ତାଙ୍କର ଇଚ୍ଛାରେ ସବୁ ଚାଲିଛି, କେତେବେଳେ ସୁଇଚ ଅଫ୍ କରିଦେବେ। ତେଣୁ ଯେତେ ଯାଏଁ ତାଙ୍କର ରିମୋଟ କଣ୍ଟ୍ରୋଲ ସୁଇଚ ଅଫ୍ କରିନାହାନ୍ତି, ଯେତେ ଯାଏଁ ଜୀବନରେ ପ୍ରାଣଟା ଅଛି, ତ ତାଙ୍କୁ ଭଜନ କରିକି ତାଙ୍କୁ ପ୍ରାପ୍ତ କରିନେବା ଦରକାର। ସେଇପାଇଁ ତ ଆସିକି ଏତେ ସୁନ୍ଦର ସୁନ୍ଦର ଲୀଳା କରୁଛନ୍ତି। ଆଉ ଏଇ ଯୋଉ କଳି ଯୁଗରେ, ଆମେ ଯୋଉ ଯୁଗରେ ଅଛେ, ଏଇ ଯୁଗରେ ଯେମିତି ଭାଗବତ ପୁରା ଲେଖି ସାରିଲେ ବ୍ୟାସ ମୁନି, ପୁରା ଲେଖି ସାରିଲା ପରେ ଲାଷ୍ଟରେ କଣ ଲେଖିଲେ? 18,000 ଶ୍ଲୋକ ନା ଭାଗବତରେ? ତ ଲାଷ୍ଟ ଶ୍ଲୋକରେ ଲେଖିଲେ, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମି ଦୁଃଖ ଶମନ ତಂ ନମାମି ହରିବର। କଣ କହିଲେ? ସବୁ ଲେଖି ସାରିଲା ପରେ, ଯେମିତି ସବୁ ନଦୀ ବହିକି କେଇଠି ଯାଇକି ମିଶୁଛନ୍ତି? ସମୁଦ୍ରରେ ନା? ସେଇଭଳି ସାରା ଶାସ୍ତ୍ର, ବେଦ, ପୁରାଣ, ଉପନିଷଦ ସବୁ ଆସିକି ମିଶୁଛନ୍ତି କୋଉଠି? ନାମରେ। ସେଇ ନାଇଁ ତ ଲେଖିଲେ, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନ। ଯଦି ସବୁ ପାପରୁ ତମେ ମୁକ୍ତ ହେବାକୁ ଚାହୁଁଛ, ତ ନାମ କର। ହଁ, ତ ଯେହେତୁ ଆଜି।
ମୁହୂର୍ତ୍ତରେ ଜପିବୁ ବା ସନ୍ଧ୍ୟା ଟାଇମରେ ଜପିବୁ, କିଛି ନିୟମ ନାହିଁ ଆଉ କୌଣସି ସମୟ ନାହିଁ, କେତେବେଳେ ବି ତମେ କରିପାରିବ। କିନ୍ତୁ କହୁଛନ୍ତି ଏତାଦୃଶୀ ତବ କୃପା ଭଗବାନ ମାପି, ଏତେ କୃପା ଭଗବାନ ଆମ ଉପରେ, କିନ୍ତୁ ମେରା ଦୁର୍ଦ୍ଦଶା ତ ଦେଖ, ଏଇଭଳି ନାମରେ ମୋର ଅନୁରାଗ ଜନ୍ମୁନି। ଏତେ କହିଲା ପରେ ଅନୁରାଗ ଆସୁନି, ମେରା ତ ଦୁର୍ଦ୍ଦଶା ନା କଣ? ତ ଏଇ ନାମ ନେଇକି ଯିବା, କିଛି ନାହିଁ, ଭଗବାନଙ୍କ ନାମ ଆମକୁ ତ ପବିତ୍ର କରିଦେବ। ଆମେ କହୁନା ମନ ତ ଚାହୁଁଛି, ମନ ତ ଚାହୁଁଛି, ମନ କରୁଛି। ଆରେ ମନ ତ୍ରାୟତି ତ୍ରିମନ୍ତ୍ର, ତମେ ମନ୍ତ୍ରକୁ ନୁହଁ, ଭଗବାନଙ୍କ ନାମ କର, ଇଏ ମନ ତମକୁ ସବୁ କିଛି କରେଇଦେବ। ଇଏ ମନ ତମ ଘରେ, ତା ଘର ଭିତରେ ଯେତେବେଳେ ଭଗବାନଙ୍କ ନାମକୁ କରିବ, ତ ନାମରେ ଏତେ ପିଓର ଭାଇବ୍ରେସନ ହବ, ଇଏ ସମସ୍ତଙ୍କୁ ଶୁଦ୍ଧ କରେଇବ। ଏଇ ବିଶ୍ୱାସ କରିକି ଯାଅ ମନରେ ଆରେ ଇଏ ଥିଲା କିଏ? ଦସ୍ୟୁ ରତ୍ନାକର ଥିଲା ନା? ଦସ୍ୟୁ ରତ୍ନାକର କେତେ ବଡ ପାପୀ ଥିଲା, କିନ୍ତୁ ଆମେ ଶୁଣିଛେ ନା, ଉଲଟା ନାମ ଜପତ ଜଗ ଜାନା, ବାଲ୍ମୀକି ଭାଇ ବ୍ରହ୍ମ ସମାନା। ଉଲ୍ଟା ନାମ ଜପିକି ବ୍ରହ୍ମ ସମାନ ହେଇଗଲା। ତ ଆମେ ସେଇ ନାମରେ ବିଶ୍ୱାସ କରିବା ଦରକାର। ଆଉ ଏଇ ନାମ ସତ୍ୟ ଯୁଗରେ ବି ଚାଲିଥିଲା, ଦ୍ୱାପର ଯୁଗରେ ବି, ତ୍ରେତୟା ଯୁଗରେ, କଳି ଯୁଗରେ ବେଶୀ। କଳି ଯୁଗରେ ଏଇଟା ଆର ମହତ୍ଵ ବେଶୀ। ସେଇପାଇଁ ପରୀକ୍ଷିତ ଯେତେବେଳେ କଳି ଯୁଗ ମୁଁ କାହିଁ କହୁଛି ଆଜି ଲାଷ୍ଟ ଦିନ। ଭଗବତ ସବୁ ଲେଖି ସାରିଲା ପରେ ଭାଗବତ ଲାଷ୍ଟ ହରିନାମର ମହିମା କହିଥିଲେ। ତେଣୁ ଯେତେବେଳେ ଆମେ କଥା କରୁ, କଥାର ଅନ୍ତିମ ଦିନରେ ନାମରେ ଆଣିକି ପୂର୍ଣ୍ଣାହିତ କରୁ। କାହିଁକିନା ଏଇ ନାମ ଯଦି ଆପଣ ଘରକୁ ଯିବେ ତ କମ ସେ କମ ନାମକୁ ନେଇକି ଯାଆନ୍ତୁ। କିଛି ଆପଣଙ୍କୁ ଛାଡ଼ିବା ଦରକାର ନାହିଁ, ଆପଣ ଧରନ୍ତୁ। ଆପଣ ଭଗବାନ କଳିଯୁଗରେ ନାମ ରୂପରେ ନା, କଳିଯୁଗେ ନାମ ରୂପେ କୃଷ୍ଣ ଅବତାର, ନାମ ହଇତେ ହଇ ସର୍ବ ଜଗତ ନିସ୍ତାର। ତ କଳିଯୁଗରେ ନାମ ରୂପେ ଭଗବାନ ଅବତାର ନେଇଛନ୍ତି। ତେଣୁ ତମେ କିଛି ଛାଡ଼ିବା ଦରକାର ନାହିଁ। ତମେ କୃଷ୍ଣକୁ ଜୁଡ଼, ନାମ ପ୍ରଭୁକୁ ତମ ଜୀବନରେ ଜୁଡ଼, ବାସ୍ ସିଏ କରିବ କାମ, ତମେ କିଛି କରିବା ଦରକାର ନାହିଁ। ମୁଁ ଧରିକି ଆଜି ବସିଲା କେତେ ଦିନ ପରେ ଅନୁଭୂତି, 20 ବର୍ଷରେ ଆସିକି ଏଇ ନାମ ପ୍ରଭୁ ଆମକୁ ସବୁ ଶୁଦ୍ଧ କରେଇଦେବ। ଆପଣ ଯାହା ସହିତ ମିଶିବେ ବି। ହରେ କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ରାମ ହରେ ରାମ
ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆଜି ଅନ୍ତିମ ଦିନ, ଆଉ ଅନ୍ତିମ ଦିନରେ ଅନ୍ତିମ ନାମରେ ହିଁ ମୁଁ ଆଜି ପୂର୍ଣ୍ଣାହୁତି ଦଉଛି। କାହିଁକି ନା ଅନୁଭୂତି କରିକି ମୁଁ ଆଜି ଆପଣଙ୍କ ପାଖରେ କିଛି କହୁଛି। କାହିଁକିନା ନାମ ଆଜି ପ୍ରଭୁପାଦ ବାହାର ନେଇକି ଗଲେ। ଆମେ ଏଠି ଦେଖୁଛନ୍ତି ଗୁରୁଦେବଙ୍କୁ, ଇଏ ହରିନାମ ନେଇକି ବାହାର କଣ୍ଟ୍ରିକୁ ଗଲେ, କେବେ ବିଶ୍ୱାସ କରିନଥିଲେ, କାହିଁକିନା ସେମାନେ ଆମ ହିନ୍ଦୁ ବି ନଥିଲେ, ସେମାନେ ଖ୍ରୀଷ୍ଟିଆନ, ମୁସଲିମ, ଅନେକ ଧର୍ମର ଲୋକ ଥିଲେ। ଫିର ବି କେତେ ବିଶ୍ୱାସ ଥିଲା ହରିନାମ ପ୍ରତି ଆଉ ଭାଗବତ ପ୍ରତି। ଲୋକ ଭାଗବତର ଗୋଟେ ଶ୍ଲୋକ ଅଛି, ଯୋଉଠି ଲେଖା ହେଇଛି କଣ? ଶୃଣ୍ୱତାଂ ସ୍ୱକଥାଂ କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥ ହି ଅଭଦ୍ରାଣୀ ବିଧୁନୋତି ସୁହୃତ୍ସତାଂ। ଶୃଣ୍ୱତାଂ ସ୍ୱକଥାଂ କୃଷ୍ଣ, ଯେତେବେଳେ କୃଷ୍ଣ କଥା ଶୁଣିବେ, ତାଙ୍କର ବିଶ୍ୱାସ ଥିଲା, ଯିଏ ବି କୃଷ୍ଣ କଥା ଶୁଣିବେ ତ କୃଷ୍ଣ କଣ କରିବେ? କାନ ମାଧ୍ୟମରେ ତାଙ୍କ ହୃଦୟକୁ ଯିବେ। ଆଚ୍ଛା, ହୃଦୟରେ ଯାଇକି ଦେଖିବେ, ଆରେ ଆରେ, ୟା ହୃଦୟରେ ତ ବହୁତ ଗନ୍ଧିଆ। ଆପଣ ଯେତେବେଳେ ଘରକୁ ଯାଇଛନ୍ତି, ଘରେ ବହୁତ ଦିନ ହେଲା ପୁରୁଣା ଗନ୍ଦା ପଡ଼ିଥିଲା, ମାନେ ବନ୍ଦ ପଡ଼ିଥିଲା, ଆପଣ ସେ ଘରକୁ ଯାଇଛନ୍ତି, ଆଗେ କଣ କରିବେ? ଖାଇବେ? କଣ କରିବେ? ସଫା କରିବେ ନା, ତାପରେ ସିନା ରୋଷେଇ କରିବେ, ଖାଇବେ। ତ ସେଇ ଭଗବାନ ଆସିକି ନାମ କରିବା କାନ ମାଧ୍ୟମରେ ଯିବେ, ଆରେ ୟା ହୃଦୟରେ ଏତେ ଗନ୍ଧିଆ, କାମ କ୍ରୋଧ ଲୋଭ ମୋହରେ ତ ପଡ଼ିଛି। ତ କଣ କରିବେ? ତ ଭଗବାନ ଦେଖନ୍ତି, ଆରେ ହୃଦୟରେ ବହୁତ ଗନ୍ଧିଆ। ସେ କହୁଛନ୍ତି ବିଧୁନୋତି। ଧୁନୋତି ମାନେ ଧୋଇବା, ବିଧୁନୋତି ମାନେ ବିଶେଷ ଧୋଇବା, ମାନେ।
ଅନ୍ କରିବ, ଖାଲି ମାରିବ ଇସ୍କନ। ଇସ୍କନ ମାନେ ISKCON, ISKCON France, ISKCON Switzerland, ISKCON, ଏମିତି 125ଟା ଦେଶରେ ଆଜି ଏଇ ହରିନାମ କାମ କରୁଛି। କଣ ଥିଲେ କହୁଛନ୍ତି LSD ନଶା, ଯେଟା କି 100 ବୋତଲ ସରାବ ସହିତ ସମାନ, ଗୋଟେ ଗୋଟେ ଇଞ୍ଜେକ୍ସନ ନଉଥିଲେ, ସେଇ ଲୋକ ଆଜି ହରିନାମରେ ସୁଧୁରୁଛନ୍ତି, ଯେଉଁମାନେ କେବେ ହରି କଣ ଜାଣନ୍ତିନି, କୃଷ୍ଣ କଣ ଜାଣନ୍ତିନି। କେମିତି ମୁଁ କହିବି, ଏଠି ମାତାଜୀ ଖାଲି ଡିଙ୍ଗା ମାରୁଛନ୍ତି ବୋଧେ। ମୋବାଇଲ ଖୋଲ ଦେଖ, କାରଣ ମାରିଦେବ। ଇସ୍କନ ଗୋଟେ ହଲାଣ୍ଡ କରିକି ଦେଶ ଅଛି, ହଲାଣ୍ଡ। ସେ ଦେଶରେ ସେଠିକାର ଯିଏ ଆମ ପ୍ରଭୁପାଦଙ୍କ ଯିଏ ଶିଷ୍ୟ, ଯିଏ ଗୁରୁ ହେଇଛନ୍ତି, ତାଙ୍କ ନାଁ ହେଲା ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଇନ୍ଦ୍ରଦ୍ୟୁମ୍ନ ସେ ପୁରା ଦେଶବାସୀକୁ ଘର ଘରକୁ ମନ୍ଦିର ବନେଇ ସାରିଲେଣି, ପ୍ରତ୍ୟେକ ଘର ଘରକୁ ହରିନାମରେ। କହିଲେ ସବୁ ସ୍ତ୍ରୀ ପୁରୁଷ ସବୁ ତ ସମୁଦ୍ର କୂଳରେ ସବୁ ପୁରା ପେଟି ପିନ୍ଧିକି ଫଟୋରେ, କିଛି ନାହିଁ ସିଆଡ଼େ, ସରମ କିଛି ନାହିଁ। ତ ସେଇଭଳିଆ ଜାଗାରେ କୀର୍ତ୍ତନ କରିବେ ହରିନାମ। ଦେଖିବେ ଗୋଟେ ଲିଫଲେଟ ଦେବେ, ଲିଫଲେଟରେ ଲେଖା ହେଇଥିବ କଣ? Sunday feast. Sunday ମନ୍ଦିର ପାଖ ମନ୍ଦିର ଆଡ୍ରେସ ଦେବେ ଆଉ ଲେଖା ହେଇଥିବ ଫିଷ୍ଟ, ମାନେ ପ୍ରସାଦ ମିଳିବ। ତ ଏଇ ଲାଲଚରେ ସେ ଯୋଉ ଲିଫଲେଟକୁ ଦେଖିକି ଲାଲଚରେ କହିବେ, ଆଚ୍ଛା ସଣ୍ଡେ ଗଲେ ଏଠି ଖାଇତେ ମିଳିବ। ତ ଆସିବେ, ଆସିକି ଯେତେବେଳେ ଭଗବାନଙ୍କୁ ଦେଖିବେ ସୁନ୍ଦର। ଆମର ଇସ୍କନ, ଆପଣ ଯେଇଠିକି ଯିବେ, ଆପଣ ମାୟାପୁର ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ, ଯେ ଇସ୍କନ ଯାଆନ୍ତୁ, ଭଗବାନଙ୍କ ଆମେ ଫଟୋ ଦେଖୁଛନ୍ତି ନା, କେତେ ସୁନ୍ଦର ସଜାଣି, ଖାଲି ଦେଖିକି ମନ ମୁଗ୍ଧ ହେଇଯାଏ। ତାପରେ କୀର୍ତ୍ତନ ଆନନ୍ଦ ନିଏ, ଭଗବାନଙ୍କୁ ଦେଖିକି ଆନନ୍ଦ ନିଅନ୍ତି, କୀର୍ତ୍ତନରେ ଆନନ୍ଦ ନିଅନ୍ତି, ପୁଣି ପ୍ରସାଦରେ ଆନନ୍ଦ, ଧୀରେ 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 ଚେଞ୍ଜ ହେଇଯାଏ। ତ ଭଗବାନଙ୍କୁ ଖାଲି ଆସିଲେ, ମନ୍ଦିରକୁ ଆସିଲେ, ଭଗବାନ ସହିତ ଯୋଡ଼ିଲେ, ଧୀରେ ଧୀରେ ପରିବର୍ତ୍ତନ ହେଇଗଲେ। ତ କିଛି ନାହିଁ, ଆପଣ ଖାଲି ଏତିକି କୁହାହଉଛି, ନାମ ଘରକୁ ନେଇକି ଯାଆନ୍ତୁ। ଭଗବତ ଗୀତା, ଭଗବାନଙ୍କ ନାମ, ଭଗବାନଙ୍କ କଥା ଆଉ ଭଗବାନଙ୍କ ନାମ, ଏ ଦିଟା ଯଦି ଦେଖ, ଏତେ ଏତେ ପରିଶ୍ରମ, ପ୍ରଭୁ ମାନେ ଏତେ ପରିଶ୍ରମ କରୁଛନ୍ତି କାହିଁକି? ଆମେ ଶୁଣିଦବା ଆଉ ଗାଣ୍ଡି ଝାଡ଼ିକି ଘରକୁ ଯିଏ ଯାକୁ ଚାଲିଗଲେ, ତ ପରିବର୍ତ୍ତନ କିଛି ହେଲାନି, ତ କିଛି ଲାଭ ନାହିଁ। ଶୁଣିବାର ମତଲବ କିଛି ରହିଲାନି। 7 ଦିନ ଆସିଲେ, ବସିଲେ, କିଛି ଶୁଣିଲେ, ଯଦି ଜୀବନର ପରିବର୍ତ୍ତନ ଆସିଲାନି ନା ଲାଭ କିଛି ହେଲା। ତ ପରିବର୍ତ୍ତନ ଆମେ ଚେଷ୍ଟା କଲେ। ଭଗବାନ କହୁଛନ୍ତି, ତୁ ଆଙ୍ଗୁଳି ଦେଖା, ମୁଁ ତ ହାତ ଧରିବି। ଆଉ ଛୁଆ ଯେତେ ଯାଏ ନ କାନ୍ଦିଛି ମା କ୍ଷୀର ଦିଏ? କେବେ ଦେଖିଛନ୍ତି? ମାତ୍ର କାମ ହାତ ଖେଳୁଛୁ ତ ଆଉ। ତ ଆମେ ଏଇ ସଂସାରରେ ଏଇ ଲୋକ ଖେଳୁଥିବ ଆସିକି ଜନ୍ମ ଜନ୍ମାନ୍ତର। ଆଉ ଦେଖୁଛନ୍ତି ଖେଳୁଛନ୍ତି, କୁକୁର କିଛି କାମ କରତେ ପଡୁନି, ବାସ୍ ବିନ୍ଦାସ କଚଡ଼ାରେ ଖାଉଛି, ବାହାରେ ଶୋଉଛି, ଏଇ ରୂପ ଜୀବନ ମିଳିଯିବ। ତ ସେଇପାଇଁ ଯଦି ବୁଦ୍ଧିମାନ ଏଇ ସମାଜ ଭିତରେ ଆସିଛେ ମାନେ କାଲି ଆମେ ଶୁଣିଲେ ନା, ଭାଗ୍ୟବାନ ଜୀବ ଏଠି ଆସନ୍ତୁ। ସେଠି ଆସିକି ଆମେ ଶୁଣିଲେ କିଛି, ତ ଚେଷ୍ଟା କରିବେ ଭଗବାନଙ୍କ ନାମକୁ ଆଉ ଭଗବାନଙ୍କ କଥା ଘରକୁ ନବା। ସିଏ ତମ ଘରକୁ ଗଲେ ବିଧୁନ ଅଛି, ସିଏ ଧୋଇବେ ସଫା କରି, ତାଙ୍କ ଉପରେ ଛାଡ଼, କିନ୍ତୁ ତମେ ନେଇକି ଯାଅ ଆଉ ପ୍ରେମ ସେ, ଶ୍ରଦ୍ଧା ସେ। ଭଗବାନ ବାଣୀ ଦେଇଛନ୍ତି ନା, ଯଦି ଗୁଙ୍ଗା କରିଥାନ୍ତେ କଥା ହେଇପାରିଥାନ୍ତେ କି? ସେ ସୁନ୍ଦର ବାଣୀ ଦେଇଛନ୍ତି, ତାଙ୍କ ନାମ କରିପାରିବେନି କିଛି? ତମକୁ ଛାଡ଼ିବ କେତେ କୁହାଯାଉଛି, କିଛି ଛାଡ଼ନି। ତମକୁ କୁହା ମାଛ ଛାଡ଼, ମାଛ କିଛି କରିବା ଦରକାର, ଛାଡ଼ିବା ଦରକାର ନାହିଁ। ତମେ ଧର କୃଷ୍ଣକୁ, ତମେ ଧର। ଗୀତାରେ ସବୁ ଲେଖି ସାରିଲା ପରେ ଅନ୍ତିମରେ କଣ କହିଲେ? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ନୀତି ମତିର୍ମମ। ଯେ ସେଇଠି ଯେଇଠି ଯୋଗେଶ୍ୱର କୃଷ୍ଣ ଅଛନ୍ତି ଆଉ ଯେଇଠି ପାର୍ଥ ଧନୁର୍ଧର ମାନେ ଭକ୍ତ ଅଛନ୍ତି, ସେଇଠି ଶ୍ରୀ, ସେଇଠି ଲକ୍ଷ୍ମୀ ପଛେ ପଛେ ଆସିବେ। କୃଷ୍ଣ ଆସୁଛନ୍ତି ମାନେ ଲକ୍ଷ୍ମୀ ପଛେ ପଛେ ଆସିବେ। ସିଏ ପତିବ୍ରତା ନାରୀ କେବେ ସ୍ୱାମୀକୁ ଛାଡ଼ିକି ରୁହନ୍ତି। କୃଷ୍ଣ ଜୀବ ମାନେ ଆଉ କଳିଯୁଗର କୃଷ୍ଣ ସ୍ୱୟଂ ନାମ ରୂପରେ ଅଛନ୍ତି। ତ ଭଗବାନ ନାମକୁ ନେବେ ମାନେ ସ୍ୱୟଂ ତମେ ବି ଧୀରେ ଧୀରେ ଭକ୍ତ, ପାର୍ଥ ଧନୁର୍ଧର ମାନେ ଅର୍ଜୁନ ଭଳିଆ ଭକ୍ତ ବି କେତେବେଳେ ପରିଣତ ହେଇଯିବ। ଆଉ ଭକ୍ତର ହେଇଗଲେ ତ ଲକ୍ଷ୍ମୀ ପଛେ ପଛେ ଆସିଲା। ଆଉ ଧ୍ରୁବା ନୀତିର ମତିର ମମ, ଇଏ ସଞ୍ଜୟ ତାଙ୍କର ମତ ପୋଷଣ କରୁଛନ୍ତି ଯେ ତମେ ଥରେ କୃଷ୍ଣକୁ ନେଇ ତ ଦେଖ। ହଁ, ଯେହେତୁ ଆଜି ଅନ୍ତିମ ଦିନ, ମୋର ଅନୁରୋଧ ରହିବ, ମୁଁ ଜାଣିନି, ମୁଁ ଯେତିକି ସମୟ ହୃଦୟରେ ଏଇ ଲାଗେ ଯେ ମତେ ଯଦି ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଅନନ୍ତ ଜୀବ ଅଛନ୍ତି, ଅନନ୍ତ ଜୀବ ନା, ଆପଣ ଏଇ ଶୀତ ଦିନ ଦେଖ, ଗୋଟେ ଲାଇଟ୍ କେତେ ପିଲା, ଇଏ ଗୋଟେ ଆତ୍ମା। ଆମେ କାଲି ଗଲେ ନା, ଆତ୍ମା କେତେ ପ୍ରତ୍ୟେକ ଜନିରେ ଅଛନ୍ତି, କେତେ ଜନି? 84 ଲାଖ ଜନିରେ ଆତ୍ମା ଭଟକୁଛି। କାହାକୁ କୀଡ଼ା ଜନି ମିଳିଛି, କାହାକୁ ପଶୁ ଜନି, କାହାକୁ ପକ୍ଷୀ, କାହାକୁ ଜଳଜୀବ, କାହାକୁ ଗଛ ଲତା, କିନ୍ତୁ ଆମକୁ ମନୁଷ୍ୟ ମିଳିଛି। ଆମେ କେତେ ଭାଗ୍ୟବାନ, ଏଇ ଜୀବ କାଟି କାଟିକି ଆସିଛେ। ତ ମନୁଷ୍ୟ ଜୀବନ ମିଳିଛି ମାନେ ଆମକୁ ଭାଗ୍ୟବାନ। କଣ କହୁଛନ୍ତି? ଯତ୍ର ଯୋ ପ୍ରାପ୍ୟ ମାନୁଷ ଲୋକ ମୁକ୍ତି ଦ୍ୱାର ମପାବୃତମ। ଯାହାକୁ ମନୁଷ୍ୟ ଜୀବନ ମିଳିଗଲା ତ ମୁକ୍ତିର ଦ୍ୱାର ପାଖରେ ବାସ୍ ଖୋଲିବାର ଅଛି, ଆପଣ ଯିବେ। କିନ୍ତୁ ସେ ଖୋଲିବା ପାଇଁ ହେଲେ ସେଠି ଦେଖିବେ ଆପଣଙ୍କର ସାର୍ଟିଫିକେଟ, ଯେଟା କି ଗୋଟେ ସାର୍ଟିଫିକେଟ କଣ କି ସାର୍ଟିଫିକେଟ ଦେଖିବେ? ପବିତ୍ରତା। ଭଗବାନଙ୍କ ଧାମ ପରମ ବ୍ରହ୍ମ ପରମ ଧାମ ପବିତ୍ର ପରମ ଭଗବାନ। ଭଗବାନଙ୍କ ଧାମ ପରମ ପବିତ୍ର ନା, ତ ଆମେ ଅପବିତ୍ର ହେଲେ ଯାଇପାରିବେ କି? ତ ପବିତ୍ର କେମିତି ହବା? ନାମ ପବିତ୍ର କରିବ, ଖାଲି ଘରକୁ ତମେ ନାମ ନେଇକି ଯାଅ। ଆଉ ନାମ କର। କେମିତି କରିବା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମାଳାରେ ତମେ ଏଠି ପ୍ରଭୁ ଆଣିଛନ୍ତି। ଯଦି ଆପଣମାନେ, ଯଦି ଆପଣଙ୍କୁ ଲାଗିଛି କିଛି ହୃଦୟଙ୍ଗମ ହେଇଛି, ତ ଆପଣ ଆସିବେ, ଏଠି ଗୋଟେ ମାଳା ନେବାକୁ ଶିଖେଇବା ଆମେ କେମିତି ଆପଣ କରିବେ। ଆଉ ଯଦି ଆପଣଙ୍କୁ ଲାଗୁଛି ହଁ ଆମେ ଆସିବା, ମାସରେ ଥରେ ଆସିବା, ଆସିକି ଏଇଠି ଏଇ ଜାଗାରେ ବି ଆମେ ଗୋଟେ ମାସକୁ ଥରେ ପ୍ରୋଗ୍ରାମ କରିପାରିବା, ଆହୁରି ଭଲିକି ଆମେ ଶିଖିପାରିବା ଭକ୍ତି କେମିତି କରିବା, ତ ସବୁ ହବ, ଭଗବାନ କରିବେ। କେବଳ ଆମର ଇଚ୍ଛା ଉପରେ ନିର୍ଭର କରେ। ଯଦି ଆମେ ବାସ୍ତବିକ ଭଗବାନଙ୍କୁ ପାଇବାକୁ ଚାହୁଁଛେ, ମୁଁ ଚେଷ୍ଟା କଲି ଆପଣଙ୍କ ଭିତରେ ଭଗବାନଙ୍କୁ ପାଇବାର ଭାବକୁ ପୁରେଇବା ପାଇଁ, ବାକି ମୁଁ ଜାଣେନି, ଭଗବାନ ମତେ ପ୍ରେରଣା କରି ପଠାନ୍ତି। ହୃଦୟରେ ଏଇ ଥାଏ, ଲୋକ ସମସ୍ତେ ମୋ ସହିତ ଆସିକି ଭଗବାନଙ୍କୁ ପାଆନ୍ତୁ। ବହୁତ କଷ୍ଟ ହେଇଗଲା। ଯଦି ଆପଣ ସତରେ ରିଏଲାଇଜ କରୁଛନ୍ତି, ସଂସାର କଷ୍ଟମୟ। ଯଦି ରିଏଲାଇଜ କରୁଛନ୍ତି, ତବେ ଆପଣଙ୍କୁ ମୁଁ କେତେ ଦିନ ହେଲା କହୁଛି ନା, ଭଗବାନଙ୍କ ଧାମ ଏମିତିକା ସେମିତିକା ସେମିତିକା, ସେଠି ଗଲେ ଆଉ ଆସିବେ କେତେ ସୁଖ। ତ ସୁଖକୁ ପାଇବାକୁ ହେଲେ କିଛି ତ କିଛି ପାଇବାକୁ ହେଲେ କିଛି ହରେଇତେ ପଡିବ। ସାଧାରଣ ଗୋଟେ ଡକ୍ଟର ଇଞ୍ଜିନିୟର ହଉଛନ୍ତି, ସଂସାର ଦେଖ କେତେ କଷ୍ଟ କରୁଛନ୍ତି, 22 ଘଣ୍ଟା 20 ଘଣ୍ଟା ପାଠ ପଢୁଛନ୍ତି, କିନ୍ତୁ କେତେ ଦିନ? ମଣିଷ ଜୀବନ ଖତମ ତ ଖତମ। ତ ଭଗବାନଙ୍କୁ ବି ଧନ ପାଇବା କଷ୍ଟ କରିବାନି। ଆଉ କିନ୍ତୁ କଳିଯୁଗର କଷ୍ଟ କିଛି ନୁହେଁ। ନାମ କର, ପ୍ରସାଦ ଖାଅ, ଦିଟା। ପେଟ ପାଇଁ ତ ଏତେ ନାଟ ନା, ହଁ, ପେଟ ପାଇଁ ଏତେ ନାଟ। ପେଟକୁ କଣ ଦଉଛେ ନା, ଭଗବାନଙ୍କୁ ଖାଲି ପ୍ରସାଦ ଦିଅ, ନାମ କର। ଗୋଟେ ବର୍ଷରେ ନିଜକୁ ଫିଲ୍ କରିବ ଶୁଦ୍ଧ ହେଇଯାଇଛି, ମୂର୍ତ୍ତି ପାତାଳେ ବହୁତ ହଁ, ଫିର ଭଗବାନଙ୍କ ଧାମ ବାସ୍। କିନ୍ତୁ ଧୀରେ ଧୀରେ ହୁଏନି, ଏତେ ତ ସହଜ ନୁହେଁ। ଭଗବାନ ଗୀତାରେ କହୁଛନ୍ତି, ଆଗେ ଯେଟା ଯତ୍ର ଅଗ୍ରେ ବିଷମିବ ପରିଣାମେ ଅମୃତ ପଣା। ଯେଟା ପ୍ରଥମେ ବିଷ ଲାଗେ, ପରିଣାମରେ ଅମୃତ ଲାଗିବ। ଆଚ୍ଛା, ଯେତେବେଳେ ପ୍ରଥମେ ଅମୃତ ଲାଗେ, ପରିଣାମେ ବିଷ, ତ କେଟା ଦରକାର? ଆଗେ ବିଷ, ଆଗେ କଷ୍ଟ ପାଇବ ତ ଭଗବାନଙ୍କ ଧାମ ଅମୃତ ମିଳିବ। ଆଚ୍ଛା, ଆଗେ ବହୁତ ଭୋଗ କରିବ, ଖାଇବି ପିଇବି ଶୋଇ ମଜା, ତାପରେ କୁକୁର ବିଲେଇ ଗନି ଭଟକୁଛନ୍ତି ଦେଖ, ସେଇ ବିଷ। ତେଣୁ ଆମେ ବୁଦ୍ଧିମାନ ଯଦି ହବା, ପରେ ଆଗେ ଟିକେ କଷ୍ଟ ସହିବା କିଛି କଥା ନାହିଁ, କିନ୍ତୁ ପରିଣାମ ଅମୃତ, ପରିଣାମ ଭଗବାନଙ୍କ ଧାମ ପାଇବା। ତ ଏଇଠି ଭଗବାନଙ୍କ ଧାମ ପାଇଁ ତ ଏତେ ସବୁ ଗୀତା ଭାଗବତ ସବୁ କାହିଁକି ଦେଇକି ଯାଇଛନ୍ତି? ତାଙ୍କ ପାଖକୁ ଯିବାର ରାସ୍ତା କରିକି ଯାଇଛନ୍ତି। ତ ଆମେ 8-7 ଦିନ ହେଲା ଏଇ କଥାକୁ ଶୁଣିଲେ, ତ ଏବେ ସମୟ ହେଇଯାଇଛି। ଯଦି ଆପଣମାନେ, କାହିଁକି ଆମେ ଏଇ ବିଷୟରେ ଚର୍ଚ୍ଚା କରିବା, ଯଦି ଆପଣଙ୍କୁ ଲାଗେ ଆମେ ଗୋଟେ ନବା, ଗୀତା ନବା, ନାମ ନବା, ଗୋଟେ କରିବା, ହଁ, ତ ମୁଁ କହିବି ସେ ଆଣିବେ।
ନେଲେ ସେ ନେଇକି ଆସିବେ।
ତ ଯଦି କିଏ